ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର 40 ନମ୍ବର କୋଶ୍ଚିନ୍ ଯାକେ କରିଦେଇଥିଲେ। ଆଜି ଆମେ ଯେଉଁ ଅଲଗା ଟାଇପ୍ର କୋଶ୍ଚିନ୍ ସବୁ ବଳି ପଡ଼ିଲା, ସେଗୁଡ଼ା ସବୁ ଡିସ୍କସନ୍ କରିବା। ଭିଡ଼ିଓଟି ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିବାକୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ପସିବଲ୍ ହେଉଛି ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆମେ ମ୍ୟାଥମେଟିକ୍ସର ପୁରା ସମ୍ପୂର୍ଣ୍ଣ କୋର୍ସ ସିଲାବସ୍ ମୁଁ ଆପଣଙ୍କୁ ପଢ଼େଇବି। ଆରିଥମେଟିକ୍ର ଯେତେ ଚାପ୍ଟର ସବୁ ଅଛି, ଆଡ଼ଭାନ୍ସ ମ୍ୟାଥର ମେନ୍ସୁରେସନ୍ ହେଇଯାଉ, ଷ୍ଟାଟିଷ୍ଟିକ୍ସ ହେଇଯାଉ, ସବୁ ଚାପ୍ଟର ମୁଁ ଆପଣଙ୍କୁ କ୍ଲିୟର କରାଇବି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ପ୍ରପର୍ ମିଳିପାରିବ କ୍ଲାସେସ୍ର। ଓକେ, ତ ଆମର ଆଜିର ସେସନ୍ଟି ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ଲାସ୍ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛୁ ଦେଖନ୍ତୁ। କହୁଛି, the cost price of 36 books is equal to the selling price of 30 books. 36ଟା ବହିର କ୍ରୟ ମୂଲ୍ୟ ଯେତିକି ଟଙ୍କା, 30ଟା ବହିର ବିକ୍ରି ଦାମ ସେତିକି ଟଙ୍କା। ଦ ଗେନ୍ ପରସେଣ୍ଟେଜ୍ is, ତ କେତେ ଟଙ୍କା ପ୍ରଫିଟ୍ ହେଲା ଆମର? କହିଲା ଫ୍ରେଣ୍ଡସ୍, 36ଟା ବହିକି ଆମେ, 36 ବୁକ୍କୁ ଆମେ ଯେତିକି ଟଙ୍କାରେ କିଣୁଛେ, କଷ୍ଟ ପ୍ରାଇସ୍ ମାନେ ଯେତିକି ଟଙ୍କାରେ କିଣିଲେ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ହେଇଗଲା। ଓକେ, 30ଟା ବହିକି ଆମେ ସେତିକି ଟଙ୍କାରେ ବିକୁଛେ। 36ଟା ବହିକି ଯେତିକି ଟଙ୍କାରେ କିଣୁଛେ, 30ଟା ବହିକି ସେତିକି ଟଙ୍କାରେ ବିକୁଛେ। ଏକ୍ଜାମ୍ପଲ୍ ମନେକର ନେଇଯିବା, ଆମେ 36ଟା ବହିକି 100 ଟଙ୍କାରେ କିଣିଲେ। ଓକେ, 30ଟା ବହିକି ଆମେ 100 ଟଙ୍କାରେ ବିକିଦେଲେ। କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ସମାନ କହିଦେଲା ନା। 100 ଟଙ୍କାରେ ଆମେ ମନେକର 36ଟା ବହି କିଣିକି 100 ଟଙ୍କାରେ ଆମେ 30ଟା ବହି ବିକିଦେଲେ, ତ ବଳି ପଡ଼ିଲା କ'ଣ? ଛଅଟା ବହି ବଳି ପଡ଼ିଲା। ସେ ଛଅଟା ବହି, ସେ ଯେଉଁ ଛଅଟା ବହି ଫ୍ରେଣ୍ଡସ୍ ଆମର କ'ଣ ହେବ? ଆମ ପ୍ରଫିଟ୍ରେ କାଉଣ୍ଟ ହେବ। କାହିଁକିନା ଆମେ 100 ଟଙ୍କାର 36ଟା ବହି ଆଣିଥିଲେ, 100 ଟଙ୍କାରେ ଆମେ 30ଟା ବହି ବିକିଦେଲେ, ଛଅଟା ବହି ଆମର ବଳି ପଡ଼ିଲା। ସେ ଛଅଟା ବହି ଆମେ ଯେଉଁ ବିକିବା, ସେଇଟା ପ୍ରଫିଟ୍ରେ ଆମର କାଉଣ୍ଟ ହେବ। କେତେଟା ବହି ଉପରେ ଛଅଟା ବହି ବି ଆମେ ପ୍ରଫିଟ୍ କରିପାରିବା? 30ଟା ବହି ଉପରେ ଆମେ ଛଅଟା ବହି ପ୍ରଫିଟ୍ କରୁଛେ, କାହିଁକିନା 30ଟା ବହିକି ଆମେ କଷ୍ଟ ପ୍ରାଇସ୍ରେ ବିକି ଦେଇଛେ। ତ 30ଟା ବହି ଉପରେ ଆମର ଛଅଟା ବହି ହେଲା ପ୍ରଫିଟ୍। ତ 6 by 30 into 100, ଇଏ ହେଇଗଲା ଆମର profit percentage. Okay, profit by profit percentage, ଛଅରେ କାଟିଲେ ଛଅ ପଞ୍ଚା 30, ପାଞ୍ଚରେ କାଟିଲେ 20। କ'ଣ ହେଇଗଲା? 20 ପରସେଣ୍ଟେଜ୍। 20% ହେଇଗଲା ଆମର ପ୍ରଫିଟ୍। ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। ଓକେ, ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଥିଲା। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହୁଛି। ସେକେଣ୍ଡ ନମ୍ବର କହିଲା, A sold an article to B at 20% profit and B sold to C at 15% loss. If A sold it to C at the selling price of B, then A would make. ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡ ଦେଖନ୍ତୁ। କହିଲା ଏ ଗୋଟେ ଆର୍ଟିକେଲ ବି କୁ 20% ପ୍ରଫିଟ୍ରେ ବିକୁଛି। ଠିକ୍ ଅଛି, ଏ ଜଣ ଅଛି ଯିଏକି ଗୋଟେ ଆର୍ଟିକେଲ ବି କୁ ବିକିଲା, 20% ପ୍ରଫିଟ୍ରେ ବିକିଲା। ପ୍ରଫିଟ୍ ମାନେ ଆଡ଼୍ ହେବ, ଆପଣ ସମସ୍ତେ ଜାଣିଥିବେ। ବି କ'ଣ କଲା? ସେ ଆର୍ଟିକେଲଟାକୁ ସି କୁ ବିକିଲା, 15% ଲସ୍ରେ ବିକିଲା। ଲସ୍ ମାନେ ମାଇନସ୍ ହେବ, ଆପଣ ସମସ୍ତେ ଜାଣିଥିବେ। ଏବେ ପଚାରୁଛି, ବି ଯେଉଁ ଦାମରେ ସି କୁ ବିକିଲା, ସେ ଦାମରେ ଯଦି ଏ ସି କୁ ବିକିବ ସେ ଆର୍ଟିକେଲଟାକୁ, ତାହେଲେ ଏର କେତେ ଟଙ୍କା ଲାଭ ହେବ ବା କ୍ଷତି ହେବ? ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡ ଦେଖନ୍ତୁ। ଆମେ ମନେକର ନେଇଯିବା, ଏ ପାଖରେ ଗୋଟେ ଯେଉଁ ଆର୍ଟିକେଲ ଥିଲା, ତାର ଦାମ ଥିଲା 100 ଟଙ୍କା। ଓକେ, 100 ରୁପିଜ୍ ଥିଲା ଏ ପାଖରେ ଯେଉଁ ଆର୍ଟିକେଲଟା ଥିଲା। ଏ କ'ଣ କଲା? 20% ପ୍ରଫିଟ୍ରେ ବିକିଲା। 20% ପ୍ରଫିଟ୍ ମାନେ କ'ଣ? 100 ଟଙ୍କାରେ 20 ଟଙ୍କା। ତ 20 ଟଙ୍କା ଅଧିକରେ ବିକିଲା। ତାମାନେ ବି କେତେ ଟଙ୍କାରେ କିଣିଲା? ବି କିଣିଲା 120 ଟଙ୍କାରେ। ଓକେ, ଏ କ'ଣ କଲା? 20% ପ୍ରଫିଟ୍ରେ ବିକୁ ବିକିଲା। ତାହେଲେ ବି ସେ ଜିନିଷଟା କ'ଣ କିଣିଲା? 120 ଟଙ୍କାରେ କିଣିଲା। ଠିକ୍ ଅଛି। ଏବେ ବି କ'ଣ କରୁଛି? ସେ ଜିନିଷଟାକୁ 15% ଲସ୍ରେ ବିକୁଛି, ସିକୁ ବିକିଲା। 120 ଟଙ୍କାର 15%। ବହୁତ ସାରା ଫ୍ରେଣ୍ଡସ୍ ମୋର ଥିବେ ଏମିତି, 120 ଇଣ୍ଟୁ 15 ବାଇ 100 କରି ପରୀକ୍ଷାରେ ବାହାର କରିବେ। ଫ୍ରେଣ୍ଡ ଦେଖନ୍ତୁ, ଏ ପ୍ରୋସେସ୍ରେ ବାହାରିବ, କିନ୍ତୁ ବହୁତ ଲେଟ୍ ହେବ। ଓକେ, ଆକୁ ପାଞ୍ଚରେ କାଟିବେ ତିନି, ପାଞ୍ଚରେ କାଟିବେ ଦୁଇ। ଓକେ, ଦୁଇ କିଛି 12 କାଟିଲେ ଛଅ, ଛଅ ତିରିକି 18 ଟଙ୍କା। ଏମିତି ବାହାର କରିବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ବତେଇଦେବି, ପରୀକ୍ଷାରେ ଆପଣ ଜଲ୍ଦି କେମିତି ବାହାର କରିପାରିବେ। 15% ମାନେ 10% ଆଉ 5%। ଓକେ, 10% ଆଉ 5% ମିଶିଲେ 15%। 120ର 10% କେତେ ହେଇଯିବ? 12 ଟଙ୍କା ବା 12। 5% କେତେ ହେଇଯିବ? 10ର 5% ମାନେ ଅଧା, ତ 12 ଟଙ୍କାର ଅଧା ହେଇଗଲା 6 ଟଙ୍କା। ତ 12 ଛଅ ହେଇଗଲା 18 ଟଙ୍କା। ପରୀକ୍ଷାରେ ଏମିତି ମୁହଁରେ ମୁହଁରେ କାଢ଼ିବେ ନା କେମିତି କାଲକୁଲେସନ୍ କରିବେ ବସିକିରି। ଓକେ, କାଲକୁଲେସନ୍ କରିପାରିବେ ଆପଣ, କିନ୍ତୁ ଯଦି କମ୍ପ୍ଲିକେଟେଡ଼ କ୍ୱେଶ୍ଚିନ୍ ଥିବ। ନହେଲେ ଏଠି ସିମ୍ପଲି ଜିନିଷ ଅଛି ଯଦି, ଆପଣ ମୁହଁରେ ମୁହଁରେ କରିବେ, କାରଣ ପରୀକ୍ଷାରେ ଆପଣଙ୍କୁ ଜଲ୍ଦି ଜଲ୍ଦି ଆନ୍ସର୍ ବାହାର କରିବାକୁ ପଡ଼ିବ। ଓକେ, ତ କ'ଣ ବାହାରି ପଡ଼ିଲା? 18 ଟଙ୍କା ବାହାରି ପଡ଼ିଲା ଆମର। ଓକେ, କ'ଣ ହେଲା? ମୁଁ ଟିକେ ଲିଭେଇ ଦିଏ। ଆମର ବାହାରି ପଡ଼ିଲା 18 ଟଙ୍କା। 18 ଟଙ୍କା କମ୍ରେ ବିକିବ ବା ଲସ୍ ହେଇଗଲା 18 ଟଙ୍କା। ଓକେ, 120 ଟଙ୍କାର 15% ଲସ୍ରେ ସେ ବିକିଲା। 120ର 15% ଆମେ ବାହାର କରିଦେଲେ 18 ଟଙ୍କା। ତ 18 ଟଙ୍କା କମ୍ରେ ବିକିଲା। 120ରୁ 18 ଟଙ୍କା ପଳେଇଲେ କେତେ ହେଇଯିବ? 102 ଟଙ୍କା। ତ ବି ସିକୁ ବିକିଲା 102 ଟଙ୍କାରେ। ଆମର କୋଶ୍ଚିନ୍ କ'ଣ କହିଛି? ଆମର କୋଶ୍ଚିନ୍ କହିଛି, ବି ଯେଉଁ ଦାମରେ ବିକୁଛି ସିକୁ, ବି ଯେଉଁ ଦାମରେ ବିକୁଛି, ମାନେ ବି ବିକୁଛି ଯେଉଁ ଦାମରେ, ମାନେ ବିର ସେଲିଂ ପ୍ରାଇସ୍ରେ ଯଦି ଏ ବିକିଥାନ୍ତା ସିକୁ ସେଇ ଦାମରେ, ତ ଏର କେତେ ଟଙ୍କା ହେଇଥାନ୍ତା?
ଏ ଯଦି ବି ଦାମରେ ବିକିଥାନ୍ତା, ମାନେ ବି ବିକୁଛି ଏକୁ 102 ଟଙ୍କାରେ, ଯଦି ଏ 102 ଟଙ୍କାରେ ସିକୁ ବିକିଥାନ୍ତା, ତାହେଲେ ଏର ପ୍ରଫିଟ୍ ହେଇଥାନ୍ତା ନା ଲସ୍ ହେଇଥାନ୍ତା? ଫ୍ରେଣ୍ଡସ୍, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ଏଠି ଏର ଅଛି ଜିନିଷ 100 ଟଙ୍କାରେ କିଣିଥିଲା, ଏ କିଣିଥିଲା 100 ଟଙ୍କାରେ, ଯଦି ବିକିବ 102 ଟଙ୍କାରେ, ତ ଏ କ'ଣ କରିବ? 2 ଟଙ୍କା ଲାଭ କରିବ। କେତେ ଟଙ୍କା ଉପରେ? 100 ଟଙ୍କା ଉପରେ, ଇଣ୍ଟୁ 100। ତ ପରସେଣ୍ଟେଜ୍ କାଟିଦେଲେ ଆପଣ 100 100 କାଟିଦେଲେ 2% ପ୍ରଫିଟ୍। କ'ଣ ହେଇଗଲା? ଏ ଆମର 2% ପ୍ରଫିଟ୍ କରିବ ଯଦି ବି ବିକୁଥିବା ଦାମରେ ଏ ସିକୁ ବିକିବ। ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଥିଲା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଓକେ, ଆମେ ଏବେ 3 ନମ୍ବର କ୍ୱେଶ୍ଚନ୍ କରିବା। ଆମର ଥାର୍ଡ଼ କ୍ୱେଶ୍ଚନ୍ କହିଲା, Mahesh purchased a radio at 9/10 of its selling price. Selling ପ୍ରାଇସ୍ର 9/10 ପ୍ରତିଶତରେ ମହେଶ ଗୋଟେ ରେଡ଼ିଓ କିଣିଲା। ତାପରେ କ'ଣ କହିଛି? And sold it at 8% more than its original selling price. ଯେତିକି ଟଙ୍କା ଅରିଜିନାଲ୍ ସେଲିଂ ପ୍ରାଇସ୍ ଥିଲା ସେ ରେଡ଼ିଓର, ତାଠାରୁ 8% ଅଧିକରେ ବିକିଲା। ତ his gain percentage ପଚାରିଦେଲା। ତ କେତେ ଟଙ୍କା ସେ ଲାଭ କଲା, ତା ଲାଭ ପ୍ରତିଶତ ପଚାରିଦେଲା। ଓକେ, ତ ଆମେ କ'ଣ କରିବା? ସେଲିଂ ପ୍ରାଇସ୍ ଦେଇଦେଇଛି ଫ୍ରେଣ୍ଡ, ଦେଖନ୍ତୁ। ସେଲିଂ ପ୍ରାଇସ୍ ମନେକର ନେଇଯିବା ରେଡ଼ିଓର ସେଲିଂ ପ୍ରାଇସ୍ ମନେକର 100 ଟଙ୍କା ଥିଲା। ସେଲିଂ ପ୍ରାଇସ୍ ଏଠି ଦେଇନା, ତ ଏକ୍ଜାମ୍ପଲ୍ ଆମେ ନେଇଯିବା, ମନେକର 100 ଟଙ୍କା ଥିଲା ରେଡ଼ିଓର ସେଲିଂ ପ୍ରାଇସ୍। କ'ଣ କଲା ମହେଶ ଯେତେବେଳେ କିଣିଲା, ମହେଶର କଷ୍ଟ ପ୍ରାଇସ୍ କ'ଣ ହେଇଯିବ? 9/10% ଅଫ୍ the selling price, ମାନେ 100 ଟଙ୍କାର 9/10 ପ୍ରତିଶତରେ ସେ କିଣିଲା। ତ 10ରେ 100 କଲେ 10, 90 ଟଙ୍କାରେ କିଣିଲା। ତ ମହେଶ ସେ ରେଡ଼ିଓଟି କେତେ ଟଙ୍କାରେ କିଣିଲା? 90 ଟଙ୍କାରେ କିଣିଲା। କାହିଁକିନା ସେ କହିଛି, Mahesh purchased radio at 9/10 of its selling price. Selling ପ୍ରାଇସ୍ର 9/10 ପ୍ରତିଶତରେ ମହେଶ ରେଡ଼ିଓଟି କିଣୁଛି। ତ ରେଡ଼ିଓଟିର ଯଦି ଆମେ ସେଲିଂ ପ୍ରାଇସ୍ ନେଇଯିବା 100 ଟଙ୍କା, ତାର 9/10% ମାନେ 90 ଟଙ୍କାରେ ରେଡ଼ିଓଟି କିଣାଯାଉଛି। କିଏ କିଣିଲା? ମହେଶ କିଣିଲା 90 ଟଙ୍କାରେ ରେଡ଼ିଓଟି। ତାପରେ କ'ଣ କହୁଛି? Sold it at 8% more than its original selling price. ଯେତେବେଳେ ଫ୍ରେଣ୍ଡସ୍ କିଣିଲା 90 ଟଙ୍କାରେ, କିନ୍ତୁ ଯେତେବେଳେ ବିକୁଛି ଅରିଜିନାଲ୍ ସେଲିଂ ପ୍ରାଇସ୍ ଠାରୁ 8% ଅଧିକରେ ବିକୁଛି। ତା ମାନେ କ'ଣ? ଅରିଜିନାଲ୍ ସେଲିଂ ପ୍ରାଇସ୍ କେତେ ଟଙ୍କା ଆମେ ନେଇଛେ? 100 ଟଙ୍କା ନେଇଛେ। ଓକେ, ଅରିଜିନାଲ୍ ସେଲିଂ ପ୍ରାଇସ୍ ହେଇଯାଉ, ଲିଷ୍ଟେଡ୍ ପ୍ରାଇସ୍ ହେଇଯାଉ, ମାର୍କେଟ ପ୍ରାଇସ୍ ହେଇଯାଉ, ଏ ସବୁ ସମାନ। ମୁଁ ଅଲରେଡ଼ି ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଆକୁ ଡିଟେଲ୍ ଡିସ୍କସନ୍ କରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖିପାରିବେ। ଓକେ, କ'ଣ କହିଥିଲା? ଅରିଜିନାଲ୍ ସେଲିଂ ପ୍ରାଇସ୍ରୁ 8% ଅଧିକରେ ବିକୁଛି। ଅରିଜିନାଲ୍ ସେଲିଂ ପ୍ରାଇସ୍ ହେଇଗଲା ଆମର 100 ଟଙ୍କା। 100 ଟଙ୍କାରେ ସେ 8% ଅଧିକରେ ବିକୁଛି। 100 ଟଙ୍କାରେ 8% ହେଲା 8 ଟଙ୍କା। ମାନେ ସେ କେତେ ଟଙ୍କାରେ ବିକୁଛି? 108 ଟଙ୍କାରେ ଜିନିଷଟିକି ବିକୁଛି। ରେଡ଼ିଓଟିକି 108 ଟଙ୍କାରେ ବିକୁଛି। କହିଲା ଅରିଜିନାଲ୍ ସେଲିଂ ପ୍ରାଇସ୍ ଠାରୁ 8% ଅଧିକରେ। 100 ଟଙ୍କାର 8% ହେଲା 8 ଟଙ୍କା। ତ 100 ଟଙ୍କାର ଜିନିଷ, ମାନେ ଅରିଜିନାଲ୍ ସେଲିଂ ପ୍ରାଇସ୍ 100 ଟଙ୍କା, ତାଠୁ 8 ଟଙ୍କା ଅଧିକରେ ବିକୁଛି। ମାନେ କେତେ ଟଙ୍କାରେ ବିକୁଛି? 108 ଟଙ୍କାରେ ରେଡ଼ିଓଟିକୁ ବିକୁଛି। କିଣିଥିଲା 90 ଟଙ୍କାରେ, ବିକିଲା 108 ଟଙ୍କାରେ। ତ କେତେ ଟଙ୍କା ପ୍ରଫିଟ୍ କଲା? 18 ଟଙ୍କା ପ୍ରଫିଟ୍ କଲା। 90 ଟଙ୍କାରେ କିଣିଲା, 108 ଟଙ୍କାରେ ଜିନିଷ ବିକିଲା, ତ 18 ଟଙ୍କା ପ୍ରଫିଟ୍ କଲା। 18 ଟଙ୍କା ପ୍ରଫିଟ୍ କେତେ ଟଙ୍କା ଉପରେ କଲା? 90 ଟଙ୍କା ଉପରେ। କାରଣ କଷ୍ଟ ପ୍ରାଇସ୍ ଉପରେ ହିଁ ପ୍ରଫିଟ୍ ପରସେଣ୍ଟେଜ୍ ଦେଖାଯାଏ। ଏଇଟା ହେଲା ପ୍ରଫିଟ୍, 90 ଟଙ୍କା ହେଲା କଷ୍ଟ ପ୍ରାଇସ୍, ଇଣ୍ଟୁ 100। ତ କାଟିଦେଲେ କ'ଣ ହେବ? 18 ପଞ୍ଚା 90, 5ରେ 100 କାଟିଲେ 20। ତ କ'ଣ ହେଇଗଲା? 20% ଲାଭ ବା ପ୍ରଫିଟ୍। ଓକେ, ତ ମହେଶ କ'ଣ କରୁଛି? ରେଡ଼ିଓଟିରେ 20% ପ୍ରଫିଟ୍ କରୁଛି, ଯେଉଁଟାକି ଆମର ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। 20% ମହେଶ ପ୍ରଫିଟ୍ କରୁଛି ରେଡ଼ିଓଟିରେ। ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡ ଥିଲା। ଆମେ ଯିବା 4 ନମ୍ବରଟି କରିବା ଏବେ। ଓକେ, 4 ନମ୍ବରଟି ଆମର କ'ଣ କହିଛି? A shopkeeper buys 144 items at 90 paisa each. Friends, ଗୋଟେ ଦୋକାନିଆ ଅଛି ଯିଏ କ'ଣ କରୁଛି? 144ଟା ଆଇଟମ୍ ଆଣୁଛି, ପ୍ରତି ଆଇଟମ୍ର ଦାମ 90 ପଇସା। ଓକେ, ତାପରେ କ'ଣ କଲା? On the way 20 items are broken. ବାଟରେ ଆଣୁଥିବା ସମୟରେ ତାର 20ଟା ଆଇଟମ୍ ଭାଙ୍ଗିଗଲା। ତାପରେ he sells the remainder at 1.20, ମାନେ ଟଙ୍କେ 20 ପଇସା ଇଚ୍। ଯେଉଁ ବଳକା ଯେତିକି ଜିନିଷ ତାର ବଳିଲା, ପ୍ରତ୍ୟେକକୁ ସେ ଟଙ୍କେ 20 ପଇସାରେ ବିକିଲା। His gain percentage correct to one decimal. ତ କେତେ ଟଙ୍କା ସେ ଲାଭ କଲା ପଚାରିଲା। ଓକେ, ବଢ଼ିଆ କ୍ୱେଶ୍ଚନ୍ ଏଇଟା ଆମର। କ'ଣ କଲା ଫ୍ରେଣ୍ଡସ୍? 144ଟା ଆଇଟମ୍କୁ କିଣିଲା 90 ପଇସା ପ୍ରତ୍ୟେକରେ। ତ ଆମେ ପ୍ରଥମେ ବାହାର କରିଦେବା କେତେ ଟଙ୍କାରେ ସେ ଜିନିଷ କିଣିଛି। କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ ପ୍ରଥମେ। ତ କଷ୍ଟ ପ୍ରାଇସ୍ ତାର କେତେ ପଡ଼ିଗଲା? 144ଟା ଆଇଟମ୍, ପ୍ରତି ଆଇଟମ୍କୁ 90 ପଇସାରେ କିଣିଲା। ତ ଆକୁ କାଲକୁଲେସନ୍ କରିଦେବେ। 9 ଚଉ 36ରୁ 6, 6 ରଖିନେଲା 3, 9 ଚଉ 36, 3 39ରୁ 9 ରଖିନେଲା 3, 9 କେ 9, 3 12। ଓକେ, ଗୋଟେ ଜିରୋ ଥିଲା ତ ଶୂନ ଦେଇଦେବେ। ତ ଏଇଟା 90 ପଇସା ଅଛି, ତାକୁ ଟଙ୍କାରେ କନଭର୍ଟ କଲେ ଆମର କ'ଣ ହେଇଯିବ? 129.60 ଟଙ୍କା, ଏତିକି ରୁପିଜ୍। 129.60 ପଇସାରେ ସେ ଫ୍ରେଣ୍ଡସ୍ ଜିନିଷ ତକ କିଣିଛି। ଓକେ, ତ ଇଏ ହେଇଗଲା କ'ଣ? ସେ ମାନେ ଯେଉଁ ଆଇଟମ୍ ତକର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା। ତାପରେ କ'ଣ ବାହାରି ପଡ଼ିଲା? 20ଟା ଆଇଟମ୍ ଫ୍ରେଣ୍ଡସ୍ ତାର ଲସ୍, ମାନେ ଭାଙ୍ଗି ଯାଇଛି ବାଟରେ। ତାମାନେ 144ଟା ଆଇଟମ୍ କିଣିଥିଲା, 20ଟା ଆଇଟମ୍ ତାର ଭାଙ୍ଗିଗଲା। ତ ବଳିଲା କେତେଟା? 124ଟା ଆଇଟମ୍। ସେ 124ଟା ଆଇଟମ୍କୁ ପ୍ରତି ଆଇଟମ୍କୁ ଟଙ୍କେ 20 ପଇସାରେ ବିକିଛି। ମାନେ କେତେ ଟଙ୍କାରେ ବିକିଥାଉ? 124 ଇଣ୍ଟୁ 1 ପଏଣ୍ଟ 20 ପଇସା, ମାନେ ଟଙ୍କେ 20 ପଇସା। ତାକୁ ଗୁଣିଦେବେ ଆପଣ। ଓକେ, ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ? 124, 12, 4 ଦୁଗୁଣେ 8, ଓକେ, 2 ଦୁଗୁଣେ 4, 4 8, ଓକେ, 4 4, ତାପରେ ଏକକେ 1, ଏକକେ 1, ଓକେ, 0। ତ କେତେ ହେଇଗଲା? 148.80 ପଇସା। ତ କ'ଣ ହେଲା ଫ୍ରେଣ୍ଡସ୍? 148.80। ତ ବିକିଲା ଫ୍ରେଣ୍ଡସ୍, 148.80 ପଇସାରେ ଜିନିଷକୁ ବିକୁଛି। କିଣିଲା 129.60 ପଇସାରେ, ବିକୁଛି 148.80 ପଇସାରେ। ତ ପ୍ରଫିଟ୍ କରୁଛି। ତ କେତେ ଟଙ୍କା ପ୍ରଫିଟ୍ କରୁଛି? ଆପଣ ମାଇନସ୍ କରିଦେବେ। 148.80ରୁ ମାଇନସ୍ କରିଦେବେ 129.60। ତ କେତେ ହେଇଯିବ? 80ରୁ 60 ଗଲେ 20, ଦଶମିକ ଦଶମିକ ଦେବେ। ତ ଏପଟେ କେତେ ହେଇଯିବ? 48 29 ହେଇଗଲେ ଇଏ ହେଇଯିବ 19। ଓକେ, ତ କେତେ ଟଙ୍କା ପ୍ରଫିଟ୍ କଲା ଫ୍ରେଣ୍ଡସ୍? ତାର ପ୍ରଫିଟ୍ ହେଇଗଲା ଆମର, ତାର ପ୍ରଫିଟ୍ ହେଲା 19 ଟଙ୍କା 20 ପଇସା। ପ୍ରଫିଟ୍ କଲା ଏତିକି। କିନ୍ତୁ ପଚାରିଛି ଆମର ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ଓକେ, ପ୍ରଫିଟ୍ ପରସେଣ୍ଟେଜ୍ ବା ଗେନ୍ ପରସେଣ୍ଟେଜ୍ ପଚାରିଛି। ତ ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାରିବ? Profit upon cost price into 100। ତ ପ୍ରଫିଟ୍ ଆମର ହେଇଗଲା 19.20 ପଇସା। କଷ୍ଟ ପ୍ରାଇସ୍ କେତେ ବାହାରିଛି ଆମର? 129.60 ପଇସା। ତ 129.60 ଇଣ୍ଟୁ 100। ତ ଫ୍ରେଣ୍ଡସ୍, ଇଏ ହେଲା କାଲକୁଲେସନ୍ ପାର୍ଟ। ଆପଣ କାଲକୁଲେସନ୍ କରିବେ। ଦଶମିକ ଦଶମିକ ଗଲା, ଜିରୋ ଜିରୋ କଟିଲା। ଆକୁ ଆପଣ କାଲକୁଲେସନ୍ କରିବେ। ମୁଁ ଆନ୍ସର୍ କହିଦେଉଛି। ଆର ଆନ୍ସର୍ ହେଇଯିବ 14.8 percentage। Okay, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲ୍ କହିଦେଉଛି। ଉପରେ କେତେ ହେଲା? 192, 00 100 ଗୁଣା ହେବ, ବାଇ ତଳେ ଆସିଲା 1296। 1296କୁ ଫ୍ରେଣ୍ଡସ୍, ଆପଣ ଯଦି ପରୀକ୍ଷାରେ ଏମିତି ପଏଣ୍ଟ ପାଖାପାଖି ନ ଦେଇଥାନ୍ତେ, ତାହେଲେ ଆପଣ ଇଜିଲି ବାହାର କରିଥାନ୍ତେ। 1296କୁ ଆପଣ ପାଖାପାଖି 1300 ନେଇଯାଇଥାନ୍ତେ। ଓକେ, ଆପ୍ରୋକ୍ସିମେସନ୍ 1300 ନେଇଥାନ୍ତେ। 1300ର ଯଦି ଆପଣ ଦେଖିବେ, 13 13 ଯା, ଓକେ, 13 ତିରି କେତେ? 13କୁ 13 ଗୁଣିଲେ ଆମର 116 ସ୍କୋୟାର ଆପଣ ଜାଣିଥିବେ। 13କୁ ଯଦି 14ରେ ଗୁଣିବେ, 182। ଓକେ, ତ ପାଖାପାଖି ଆସିଲା, 192 ପାଖାପାଖି ଆସିଲା 13ଟା। ତ ଏଠୁ 14 ପଏଣ୍ଟ ସମଥିଙ୍ଗ ହିଁ ଆସିବ। ଓକେ, ଏଇଟା ପାଖାପାଖି ଅପସନ୍ ଦେଇଛି ବୋଲି ମୁଁ ଆପଣଙ୍କୁ କହିଦେଉଛି। ଆନ୍ସରଟା 14.8% ହେବ। ଆପଣ କାଲକୁଲେସନ୍ କରିବେ, କିନ୍ତୁ ଏତିକି ବାହାରିବ, 14 ପଏଣ୍ଟ ସମଥିଙ୍ଗ ବାହାରିଥାନ୍ତା। ଯଦି ପଏଣ୍ଟରେ ନ ଦେଇଥାନ୍ତା ଏତେ, ଆପଣ ସିମ୍ପଲି ଆପଣ ବାହାର କରିଥାନ୍ତେ। 13କୁ 14 ଗୁଣିଲେ ଆମର କେତେ? 182। ତ ଏଠି 192 ଅଛି, 182 ବାହାରି ପଡ଼ିଲା ଏଠି। 13କୁ 14 ଗୁଣିଲେ ତ ଏଠି ବାହାରି ପଡ଼ିଥାନ୍ତା। ଓକେ, 14 ପଏଣ୍ଟ ସମଥିଙ୍ଗ ବାହାରିବ। ଆପଣ କାଲକୁଲେସନ୍ କରିବେ, ଆନ୍ସର ହେଇଯିବ ଆମର 14.8 ପରସେଣ୍ଟେଜ୍। ତ 4 ନମ୍ବର ସରିଲା ଫ୍ରେଣ୍ଡସ୍, ବଢ଼ିଆ କ୍ୱେଶ୍ଚନଟା ଥିଲା। ଏବେ କରିବା ଆମେ 5 number. Okay, if goods be purchased for 450, friends, କିଛି ଗୁଡ୍ସ ଅଛି ଯାହାକୁ 450 ଟଙ୍କାରେ କିଣା ହେଇଛି, and one third sold at a loss of 10 percentage, ତାର ଏକ ତୃତୀୟାଂଶକୁ 10% ଲସ୍ରେ ବିକା ହେଉଛି। ଠିକ୍ ଅଛି। At what gain percent should the remainder be sold so as to gain 20% on the whole transaction? ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡ, ଦେଖନ୍ତୁ। 450 ଟଙ୍କାରେ ଆମ ପାଖରେ ଜିନିଷ ଅଛି। ଓକେ, ଠିକ୍ ଅଛି। ତାର ଏକ ତୃତୀୟାଂଶ ମାନେ 450ର ଯଦି ୱାନ୍ ଥାର୍ଡ଼ ନେଇଯିବା ଆମେ, ମାନେ 150 ଟଙ୍କାର ଜିନିଷ। ଓକେ, 15 ତିରି 45। ଆପଣ ମୁହଁରେ ମୁହଁରେ କରିବା, ମୁଁ ଖାଲି ଆପଣଙ୍କୁ ବୁଝିବା ପାଇଁ କାଲକୁଲେସନ୍ ଏମିତି କରୁଛି, ନହେଲେ ଆଗକୁ କେବଳ ମୁହଁରେ ମୁହଁରେ ହିଁ ହେବ। 400 ଟଙ୍କାର ୱାନ୍ ଥାର୍ଡ଼, ଓକେ, କେତେ ହେଇଗଲା? 150 ଟଙ୍କା। 150 ଟଙ୍କାର ଜିନିଷକୁ ଫ୍ରେଣ୍ଡ ସେ 10% ଲସ୍ରେ ବିକି ଦେଉଛି। ମାନେ 150 ଟଙ୍କାର 10% କେତେ ହେଇଯିବ? 15 ଟଙ୍କା। ମାନେ 15 ଟଙ୍କା ଲସ୍ରେ ସେ ବିକୁଛି। ମାନେ ଜିନିଷ କେତେ ଟଙ୍କାରେ ବିକୁଛି? 135 ଟଙ୍କାରେ ବିକୁଛି। ଓକେ, 150 ଟଙ୍କା ଜିନିଷକୁ 135 ଟଙ୍କାରେ ବିକିଦେଲା। ଠିକ୍ ଅଛି। ତାପରେ କ'ଣ କହିଲା? At what gain percent should the remainder be sold so as to gain 20% on the whole transaction? ଯେଉଁ ବଳକା ଆଇଟମ୍ ବଳି ପଡ଼ିଲା, ଇଏ 450 ଟଙ୍କାର ଜିନିଷ ଥିଲା। ଓକେ, ତା ପାଖରେ ଥିଲା 450 ଟଙ୍କାର ଜିନିଷ, 150 ଟଙ୍କାର ଜିନିଷ ବିକିଦେଲା। ତ ବଳି ପଡ଼ିଲା କେତେ ଟଙ୍କାର ଜିନିଷ ତା ପାଖରେ? ତା ପାଖରେ ଆଉ ବଳି ପଡ଼ିଲା 300 ଟଙ୍କାର ଜିନିଷ। ଓକେ, 450 ଟଙ୍କା ଜିନିଷରୁ 150 ଟଙ୍କାର ଜିନିଷ ସେ ବିକିଦେଲା। ତା ମାନେ ତା ପାଖରେ ବଳି ପଡ଼ିଲା 300 ଟଙ୍କାର ଜିନିଷ। ସେ କହୁଛି ଯେଉଁ ରିମାଇଣ୍ଡର ବଳି ପଡ଼ିଲାକୁ ମାନେ ଏମିତି ଗୋଟେ, at what gain percent should the remainder be sold so as to gain 20% on the whole transaction? ଏଇ ଯେଉଁ 300 ଟଙ୍କା ଆଇଟମ୍କୁ ଫ୍ରେଣ୍ଡସ୍, ଏ 300 ଟଙ୍କାର ଜିନିଷକୁ ମୁଁ ଏମିତି ଗୋଟେ ମାନେ ପ୍ରାଇସ୍ରେ ବିକିବି ଯେଉଁଥି ସକାଶେ ଟୋଟାଲ୍ ଟ୍ରାଞ୍ଜାକ୍ସନ୍ରେ ମୋର 20 ପରସେଣ୍ଟେଜ୍ ଗେନ୍ ହେବ। ଟୋଟାଲ୍ ଟ୍ରାଞ୍ଜାକ୍ସନ୍ କେତେ ଅଛି? 450 ଟଙ୍କା। ତା ଦେହରେ 20% ଗେନ୍ ମାନେ 450 ଟଙ୍କାରେ 20% ଗେନ୍ କରିବା କଥା କହିଛି। 450 ଟଙ୍କାରେ 20% କେତେ ହେଇଯିବ? 90 ଟଙ୍କା। ମୁହଁରେ ମୁହଁରେ ବାହାର କରିବେ। ତ ଟୋଟାଲ୍ କେତେ ଟଙ୍କା? 540 ଟଙ୍କାରେ ସେ ଜିନିଷ ବିକିବାକୁ ଚାହୁଁଛି। କେମିତି ବାହାର କରିବେ? 450 ଟଙ୍କାରେ 10% କେତେ ହେଇଯିବ? 45। 10% 45 ହେଲେ 20% କେତେ ହେଇଯିବ? 90 ରୁପିଜ୍। ଓକେ, ତ ବାହାରି ପଡ଼ିଲା 90 ଟଙ୍କା। ତ 450 ଟଙ୍କାରେ ସେ ତା ଟୋଟାଲ୍ ଜିନିଷ, ତା ପାଖରେ 450 ଟଙ୍କାର ଜିନିଷ ଅଛି। କହୁଛି ମୁଁ 450 ଟଙ୍କାରେ 20% ଗେନ୍ କରିବାକୁ ଚାହୁଁଛି, ହୋଲ୍ ଟ୍ରାଞ୍ଜାକ୍ସନ୍ରେ 20% ଗେନ୍ କରିବାକୁ ଚାହୁଁଛି। ମାନେ 450 ଟଙ୍କାରେ 20% ଗେନ୍ କରିବାକୁ ଚାହୁଁଛି, ମାନେ 90 ଟଙ୍କା ଇନକମ୍ କରିବାକୁ ଚାହୁଁଛି, ପ୍ରଫିଟ୍ କରିବାକୁ ଚାହୁଁଛି। ତା ମାନେ ଟୋଟାଲ୍ ଜିନିଷ କେତେ ଟଙ୍କାରେ ବିକିବା କଥା? ଟୋଟାଲ୍ ଜିନିଷ ବିକିବ ସେ 540 ଟଙ୍କାରେ। କିନ୍ତୁ ଫ୍ରେଣ୍ଡସ୍, ୱାନ୍ ଥାର୍ଡ଼ ଜିନିଷକୁ ସେ 135 ଟଙ୍କାରେ ବିକି ଦେଇଛି ଅଲରେଡ଼ି। ମାନେ 540 ଟଙ୍କା ଟୋଟାଲ୍ ଜିନିଷ ବିକିବା କଥା, କିନ୍ତୁ ସେ ଅଲରେଡ଼ି 135 ଟଙ୍କାରେ ଜିନିଷ ବିକି ଦେଇଛି। ତା ମାନେ ଆଉ କେତେ ଟଙ୍କା ତାକୁ ଜିନିଷ ବିକିବାକୁ ପଡ଼ିବ? 540 ମାଇନସ୍ 135। ଓକେ, ବଳି ପଡ଼ିଲା 405 ଟଙ୍କା।
ତା ମାନେ ବଳକା ଜିନିଷ ତକ ତାକୁ 405 ଟଙ୍କାରେ ବିକିବାକୁ ପଡ଼ିବ, ତାହେଲେ ହିଁ ତାର 20% ଗେନ୍ ହେବ। ତ ଯଦି 300 ଟଙ୍କାର ଜିନିଷକୁ 405 ଟଙ୍କାରେ ତାକୁ ବିକିବାକୁ ପଡ଼ିବ, ତ କେତେ ଟଙ୍କା ଅଧିକରେ ବିକିବାକୁ ପଡ଼ିବ? 105 ଟଙ୍କା ଅଧିକରେ ବିକିବାକୁ ପଡ଼ିବ। 105 ଟଙ୍କା କାହା ଉପରେ? 300 ଟଙ୍କାର ଜିନିଷ ଉପରେ, ଇଣ୍ଟୁ 100। 100କୁ 300ରେ କାଟିଲେ 3, 3କୁ 105ରେ କାଟିଲେ 35, 35 ତିରି 105। ତ କେତେ ହେଇଗଲା? 35% ପ୍ରଫିଟ୍ରେ ବିକିବାକୁ ପଡ଼ିବ। ଫ୍ରେଣ୍ଡସ୍, ବଢ଼ିଆ କମ୍ପ୍ଲିକେଟେଡ଼ କ୍ୱେଶ୍ଚିନ୍ଟା ଥିଲା, ମୁଁ ଆଉଥରେ ଆପଣଙ୍କୁ ବୁଝେଇ ଦେଉଛି। କହିଲା ଯେ ଫ୍ରେଣ୍ଡସ୍, ଗୋଟେ ଦୋକାନୀ ପାଖରେ 450 ଟଙ୍କାର ଜିନିଷ ଅଛି। ସେ ପ୍ରଥମେ ତାର 1/3 ଜିନିଷକୁ, ମାନେ 150 ଟଙ୍କାର ଜିନିଷକୁ 10% ଲସ୍ରେ ବିକିଦେଲା, ମାନେ 135 ଟଙ୍କାରେ ବିକିଦେଲା। କିନ୍ତୁ ଯେଉଁ ବଳକା ଆଇଟମ୍ ବଳି ପଡ଼ିଲା, ତାର 300 ଟଙ୍କାର ଆଇଟମ୍ ବଳି ପଡ଼ିଲା, ତାକୁ ସେ ଏମିତି ଗୋଟେ ପ୍ରାଇସ୍ରେ ବିକିବ ଯେ ଯେଉଁଠିକି ତାର ହୋଲ୍ ଟ୍ରାଞ୍ଜାକ୍ସନ୍ରେ 20% ଗେନ୍ ହେବ। ହୋଲ୍ ଟ୍ରାଞ୍ଜାକ୍ସନ୍ରେ 20% ଗେନ୍ ମାନେ ମୁଁ ଆପଣଙ୍କୁ ଦେଖେଇଥିଲି, 90 ଟଙ୍କା ତାର ଗେନ୍ କରିବାକୁ ଚାହୁଁଛି। 450 ଟଙ୍କା ଜିନିଷରେ 90 ଟଙ୍କା ଗେନ୍ କରିବ, ମାନେ 540ରେ ବିକିବ। ଟୋଟାଲ୍ ଜିନିଷକୁ 540ରେ ବିକିବାର ଥିଲା। ସେ ଅଲରେଡ଼ି 135 ଟଙ୍କାର କିଛି ଜିନିଷ ବିକି ଦେଇଛି। ତ 540ରୁ 135 ପଳେଇଲେ ଆଉ ବଳକା ଜିନିଷ ତାକୁ 405 ଟଙ୍କାରେ ବିକିବାକୁ ପଡ଼ିବ, ନହେଲେ 20% ତାର ଗେନ୍ ହେବନି। ତ ଯଦି 300 ଟଙ୍କା ଜିନିଷ ଅଛି, ତାପରେ ବଳିକି ଅଛି, ତାକୁ ସବୁ 405 ଟଙ୍କାରେ ବିକିବାକୁ ପଡ଼ିବ। ମାନେ କେତେ ଟଙ୍କା ପ୍ରଫିଟ୍ରେ ବିକିବାକୁ ପଡ଼ିବ? 105 ଟଙ୍କା ପ୍ରଫିଟ୍ରେ ବିକିବାକୁ ପଡ଼ିବ। 105 ଟଙ୍କା ପ୍ରଫିଟ୍ ହେଇଗଲା। କଷ୍ଟ ପ୍ରାଇସ୍ ହେଇଗଲା 300 ଟଙ୍କା। 105 ଟଙ୍କା ପ୍ରଫିଟ୍ କରିବ 300 ଟଙ୍କା ଉପରେ। 105 ବାଇ 300 ଇଣ୍ଟୁ 100, କଟାକଟି କରିଦେଲେ 35%, 35% ହେଇଗଲା କରେକ୍ଟ ଉତ୍ତର। ଯଦି ସେ 300 ଟଙ୍କା ଜିନିଷକୁ 35% ପ୍ରଫିଟ୍ରେ ବିକିବ, ତାହେଲେ ତାର ହୋଲ୍ ଟ୍ରାଞ୍ଜାକ୍ସନ୍ରେ 20% ଗେନ୍ ହେବ। ଓକେ, ବଢ଼ିଆ କ୍ୱେଶ୍ଚନଟା ଥିଲା ଫ୍ରେଣ୍ଡ ସେଟା। ଓକେ, ମୁଁ I hope you all are understanding this, okay, this problem. Okay, 5 number ସରିଲା, 6 ନମ୍ବର ଏବେ କରିବା। 6 ନମ୍ବର ମୁଁ କ'ଣ କହୁଛି ଫ୍ରେଣ୍ଡ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏ ସିରିଜ୍ର ପୁରା କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ମୁଁ ଆପଣଙ୍କୁ ନିଜେ ପଢ଼େଇବି। ଓକେ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ପରସେଣ୍ଟେଜ୍ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ଏଇଟା ଆମର ପ୍ରଫିଟ୍ ଆଣ୍ଡ ଲସ୍ର ଲାଷ୍ଟ କ୍ଲାସ୍, ସମ୍ପୂର୍ଣ୍ଣ ଦେଖନ୍ତୁ। ୟା ପରେ ଯେଉଁ ଅଛି ଟାଇମ୍ ଆଣ୍ଡ ୱାର୍କ ଅଛି, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଅଛି, ଟ୍ରେନ୍ ପ୍ରୋବ୍ଲେମ୍, ବୋଟ୍ ପ୍ରୋବ୍ଲେମ୍, ଯେତେ ପ୍ରକାର ଆରିଥମେଟିକ୍ର ସବୁ କ୍ଲାସ୍, ଆଭରେଜ୍ ସବୁ କ୍ଲାସ୍ ନେଇକି ଆସିବି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 6 ନମ୍ବର ଆମର କ'ଣ କହିବା? 6 ନମ୍ବର କହିଲା, a shopkeeper buys two cameras at the same price. ଗୋଟେ ଦୋକାନୀ ଅଛି ଫ୍ରେଣ୍ଡସ୍, ଦୁଇଟା କ୍ୟାମେରାକୁ ସେମ୍ ପ୍ରାଇସ୍ରେ କିଣୁଛି। ଫର୍ ଏକ୍ଜାମ୍ପଲ୍, ଆମେ କ୍ୟାମେରା ପ୍ରାଇସ୍ ନେଇଯିବା 100 ରୁପିଜ୍। ଓକେ, ଦୁଇଟା କ୍ୟାମେରାକୁ 100 100 200। ଓକେ, ସେମ୍ ପ୍ରାଇସ୍ରେ କିଣିଲା, ମାନେ ପ୍ରଥମ କ୍ୟାମେରାକୁ 100 ଟଙ୍କାରେ କିଣିଲା, ଦ୍ୱିତୀୟ କ୍ୟାମେରାକୁ 100 ଟଙ୍କାରେ କିଣିଲା। ଠିକ୍ ଅଛି। He sells one camera at a profit of 18%. ଗୋଟେ କ୍ୟାମେରାକୁ 18% ପ୍ରଫିଟ୍ରେ ବିକୁଛି। ତାହେଲେ 100 ଟଙ୍କାରେ ଯଦି 18% ପ୍ରଫିଟ୍ କରିବ, ତା ମାନେ କେତେ ଟଙ୍କା ପ୍ରଫିଟ୍ କରିବ? 18 ଟଙ୍କା ପ୍ରଫିଟ୍ କରିବ। 100 ଟଙ୍କାର 18% 18 ଟଙ୍କା, ମାନେ ବିକିବ କେତେ ଟଙ୍କାରେ? 118 ଟଙ୍କାରେ ବିକିବ। ଓକେ, ଏସବୁ ଜିନିଷ ଫ୍ରେଣ୍ଡସ୍ ମୁହଁରେ ମୁହଁରେ କରିବେ। ତାପରେ କ'ଣ କହିଲା? And the other at a price 10% less than the selling price of the first. ଅନ୍ୟ କ୍ୟାମେରାଟାକୁ ଯେଉଁ ବିକିବ, ପ୍ରଥମ କ୍ୟାମେରାର ସେଲିଂ ପ୍ରାଇସ୍ରୁ 10% କମ୍ରେ ବିକିବ। ପ୍ରଥମ କ୍ୟାମେରାକୁ କେତେ ଟଙ୍କାରେ ବିକିଛି? 118 ଟଙ୍କାରେ ବିକିଛି। ୟାଠାରୁ 10% କମ୍ରେ ବିକିବ। 118 ଟଙ୍କାର 10% କେତେ ହେଇଯିବ? 11.8 ଟଙ୍କା। ତ କ'ଣ କରିବ ଫ୍ରେଣ୍ଡସ୍? ଦ୍ୱିତୀୟ କ୍ୟାମେରାକୁ ଯେଉଁ ବିକିବ, କ'ଣ କରିବ? 118 ଟଙ୍କାରୁ 11.8 ଟଙ୍କା କମ୍ରେ ବିକିବ। ତା ମାନେ କେତେ ଟଙ୍କାରେ ବିକିବ? 106.2 ଟଙ୍କାରେ। ମାଇନସ୍ କରିଦେବେ ଆପଣ, 106.2 ଟଙ୍କାରେ ବିକିବ ଦ୍ୱିତୀୟ କ୍ୟାମେରାଟାକୁ। ଓକେ, ତ କେତେ ଟଙ୍କା ପ୍ରଫିଟ୍ କଲା? 6.2 percentage. Okay, 6.2 ଟଙ୍କା ପ୍ରଫିଟ୍ କଲା ସେ। କ'ଣ କହିଲା? His total profit or loss percentage. ତ ପଚାରିଥିଲା ଫ୍ରେଣ୍ଡସ୍, ଟୋଟାଲ୍ ପ୍ରଫିଟ୍ କେତେ ହେଲା ବା ଲସ୍ କେତେ ହେଲା? ବଢ଼ିଆ ଆନ୍ସରଟେ। ଦେଖନ୍ତୁ, ଏଠି ଆମର କେତେ ପ୍ରଫିଟ୍ ହେଇଥିଲା? 18 ଟଙ୍କା ପ୍ରଫିଟ୍ ହେଇଥିଲା। ଓକେ, 100 ଟଙ୍କା ଜିନିଷ କିଣିକି 118 ବିକିଥିଲା, 18 ଟଙ୍କା ପ୍ରଫିଟ୍ କରିଥିଲା। ଦ୍ୱିତୀୟରେ କ'ଣ କଲା? 100 ଟଙ୍କାର ଜିନିଷ କିଣି 106.2 ଟଙ୍କାରେ ବିକିଲା, ମାନେ 6.2 ରୁପିଜ୍ ପ୍ରଫିଟ୍ କଲା। ତ ଟୋଟାଲ୍ କେତେ ପ୍ରଫିଟ୍ କଲା? 24.2 ଟଙ୍କା, 24.2 ପଇସା, 24.20 ପଇସା। ଏଇଟା ହେଇଯିବ, ଦୁଇ ପଏଣ୍ଟ ପୁରା ଅଛି ମାନେ 20 ପଇସା। ଓକେ, 24.20 ପଇସା ପ୍ରଫିଟ୍ କଲା ସେ ଫ୍ରେଣ୍ଡସ୍। କେତେ ଟଙ୍କା ଉପରେ? 24.20 ପଇସା ପ୍ରଫିଟ୍ କଲା। 100 ଟଙ୍କା ଏପଟେ, ଏପଟେ 100 ଟଙ୍କା, ମାନେ 200 ଟଙ୍କା ଜିନିଷ କିଣିଥିଲା। ଗୋଟେ ଜିନିଷ ଉପରେ 18 ଟଙ୍କା ପ୍ରଫିଟ୍ କରୁଛି, ଗୋଟେ ଜିନିଷ ଉପରେ 6.2 ଟଙ୍କା 2 ପଇସା 20 ପଇସା ପ୍ରଫିଟ୍ କରୁଛି। ତା ମାନେ 24.20 ପଇସା ପ୍ରଫିଟ୍ କରୁଛି ସେ। କାହା ଉପରେ? 200 ଟଙ୍କା ଉପରେ। କଷ୍ଟ ପ୍ରାଇସ୍ ଦୁଇ ଜଣଙ୍କର ଆଡ଼୍ ହେବ। ଯେମିତି ପ୍ରଫିଟ୍ ଦୁଇଟାକର ଆଡ଼୍ ହେଲା, ହୋଲ୍ ସେଲିଂ ପ୍ରାଇସ୍ କହିଛି ନା his total profit percentage. ତ ଟୋଟାଲ୍ ମାନେ ଦୁଇଟା ଯାକ ଆଡ଼୍ ହେବ। ତ 24.20 ପଇସା ହେବ ଉପରେ, କାହା ଉପରେ ହେବ? 200 ଟଙ୍କା ଉପରେ। ଓକେ, ତ ଇଣ୍ଟୁ 100। ତ 100ରେ କାଟିଲେ 200କୁ 2, 2ରେ କାଟିଲେ ବାର ଦଶମିକ, ଓକେ, 12.1 ପରସେଣ୍ଟେଜ୍ ବା 12.10%, 10% ହେବ। ଓକେ, 12.1% ପ୍ରଫିଟ୍। ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। ଓକେ, ବଢ଼ିଆ କ୍ୱେଶ୍ଚନଟା ଥିଲା ଫ୍ରେଣ୍ଡସ୍। ଓକେ, ସମସ୍ତେ ବୁଝିପାରିଥିବେ।
100 ଟଙ୍କା, 100 ଟଙ୍କା ଦୁଇଟା ଯାକ କ୍ୟାମେରାର ସେ ବାଇଂ ମାନେ ବାଇ କଲା ଯେଉଁ କଷ୍ଟ ପ୍ରାଇସ୍ ସମାନେ, ଗୋଟାକ ଉପରେ 18% ପ୍ରଫିଟ୍ କରୁଛି। ଦ୍ୱିତୀୟଟାରେ କ'ଣ କରୁଛି ଫ୍ରେଣ୍ଡସ୍? ପ୍ରଥମ କ୍ୟାମେରାର ସେଲିଂ ପ୍ରାଇସ୍ ଠାରୁ 10% କମ୍ରେ ବିକୁଛି। ମାନେ ପ୍ରଥମ କ୍ୟାମେରାକୁ 118 ଟଙ୍କାରେ ବିକିଥିଲା, ତାଠାରୁ 10% କମ୍ରେ ବିକିବ, ମାନେ 11.8 ଟଙ୍କା କମ୍ରେ ବିକିବ। ତ କେତେ ଟଙ୍କା କମିଗଲା? 11.8 ଟଙ୍କା କମିଗଲେ 106.2 ଟଙ୍କାରେ ବିକିବ। 100 ଟଙ୍କାରେ କିଣିଥିଲା, 106.2 ଟଙ୍କାରେ ବିକିଲା, ତାମାନେ 6.2 ରୁପିଜ୍ ତାର ପ୍ରଫିଟ୍ ହେଲା। ତ ଟୋଟାଲ୍ ପ୍ରଫିଟ୍ ହେଲା 24.20 ପଇସା। ତ 24.20 ପଇସା ପ୍ରଫିଟ୍ ହେଲା 200 ଟଙ୍କା ଉପରେ। କ୍ୟାମେରା ଦୁଇଟା କ୍ୟାମେରା 100 100 200 ଟଙ୍କା ନା, ତ 200 ଟଙ୍କା ଉପରେ। ତ 24.20 ପଇସା ବାଇ 200 ଇଣ୍ଟୁ 100। ତ ଟୋଟାଲ୍ ପ୍ରଫିଟ୍ ପରସେଣ୍ଟେଜ୍ ତାର ହେଇଗଲା 12.1% ଆନ୍ସର୍। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡ ସେଟା। ଓକେ, ନେକ୍ସଟ ଦେଖିବା ଆମର କ'ଣ କହୁଛି। 7 ନମ୍ବର ଫ୍ରେଣ୍ଡସ୍ ଆମର କହିଲା, a shopkeeper sold his goods at half the listed price. କ'ଣ କଲା ଫ୍ରେଣ୍ଡସ୍? ଗୋଟେ ସପକିପର ଅଛି, ତା ଗୁଡ୍ସକୁ ବିକୁଛି half the listed price. Listed price ଯେତିକି ଟଙ୍କା ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିଟେଲରେ ବୁଝେଇଛି ମାର୍କେଟ ପ୍ରାଇସ୍ କ'ଣ, ଲିଷ୍ଟେଡ୍ ପ୍ରାଇସ୍ କ'ଣ, ଅରିଜିନାଲ୍ ପ୍ରାଇସ୍ କ'ଣ। ତିନିଟା ଯାକ ଫ୍ରେଣ୍ଡସ୍ ସମାନେ। ମାର୍କେଟ ପ୍ରାଇସ୍ ଫ୍ରେଣ୍ଡସ୍, ଆପଣ ଦୋକାନୀ ଗଲେ ଗୋଟେ MRP tag ଲାଗିଥାଏ ପ୍ରତ୍ୟେକ ଜିନିଷରେ। ଓକେ, ପ୍ରତ୍ୟେକ କମୋଡିଟିରେ ଆପଣ ଗୋଟେ MRP tag ଦେଖିବେ, ସେଇଟା ହେଲା ମାର୍କେଟ ପ୍ରାଇସ୍ ବା ଲିଷ୍ଟେଡ୍ ପ୍ରାଇସ୍। ଦୋକାନୀ ଯେଉଁଟା ଅଲରେଡ଼ି ପ୍ରିଣ୍ଟେଡ୍ ହେଇକି ଆସିଥାଏ ଜିନିଷ ଉପରେ, ଓକେ, ସେଇଟା ହେଲା ତାର ଲିଷ୍ଟେଡ୍ ପ୍ରାଇସ୍। ସେ ଲିଷ୍ଟେଡ୍ ପ୍ରାଇସ୍କି ଯଦି ହାଫ୍ ଦାମରେ ବିକୁଛି, ଓକେ, କହିଲା କ୍ୱେଶ୍ଚନ୍ କ'ଣ? A shopkeeper sold his goods at the half the listed price. Listed ପ୍ରାଇସ୍ର ଅଧା ଦାମରେ ଯଦି ବିକୁଛି, thus lost 20 percentage, 20% କ୍ଷତି ସହୁଛି। If he had sold on the listed price, ଯଦି ସେ ଲିଷ୍ଟେଡ୍ ପ୍ରାଇସ୍ରେ ବିକିଥାନ୍ତା, ତ ତାହେଲେ ଗେନ୍ ପରସେଣ୍ଟେଜ୍ କେତେ ହେଇଥାନ୍ତା? ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍। ବହୁତ ସାରା ଫ୍ରେଣ୍ଡସ୍ କନଫ୍ୟୁଜନ୍ ହୁଅନ୍ତି, କ୍ୱେଶ୍ଚନ୍ଟା କେମିତି କରିବେ। ମୁଁ ଆପଣଙ୍କୁ ସିମ୍ପଲ୍ରେ ବୁଝେଇ ଦେଉଛି। ଓକେ ଫ୍ରେଣ୍ଡସ୍, ସିମ୍ପଲ୍ ଜିନିଷ ଜାଣିଥାନ୍ତୁ, ଲସ୍ କେତେବେଳେ ହେବ? ଲସ୍ ହେବ କେବଳ କଷ୍ଟ ପ୍ରାଇସ୍ ଉପରେ ଲସ୍ କିମ୍ବା ପ୍ରଫିଟ୍ ହୁଏ। ପ୍ରଫିଟ୍ କିମ୍ବା ଲସ୍ ହେବ କଷ୍ଟ ପ୍ରାଇସ୍ ଉପରେ। ତାମାନେ ଆମକୁ ଏଠି ନେବାକୁ ପଡ଼ିବ କଷ୍ଟ ପ୍ରାଇସ୍। ମନେକର ନେଇଯିବା, କଷ୍ଟ ପ୍ରାଇସ୍ କେତେ ନେଇଯିବା? 100 ଟଙ୍କା। 100 ରୁପିଜ୍ ନିଅନ୍ତୁ, 100% ନିଅନ୍ତୁ, ଏକା କଥା। ଓକେ, 100 ଟଙ୍କା ନେଇଯିବା ମନେକର କଷ୍ଟ ପ୍ରାଇସ୍। ତା ଦେହରେ ତାର 20% ଲସ୍ ହେଇଗଲା। 100 ଟଙ୍କାରେ 20% ଲସ୍ ହେଇଯାଉଛି, ମାନେ ଜିନିଷ ବିକିଥିବ କେତେ ଟଙ୍କାରେ? 80 ଟଙ୍କାରେ ବିକିଥିବ। ଓକେ, ଆମର ଏପଟେ କ'ଣ କହିଲା? Market price. Market ପ୍ରାଇସ୍କୁ ମନେକର ଏକ୍ସ ନେଇଯିବା। ଏକ୍ସ ନିଅନ୍ତୁ, ୱାଇ ନିଅନ୍ତୁ, ଜେଡ଼୍ ନିଅନ୍ତୁ, ଯାହା ନେବା କଥା ନିଅନ୍ତୁ ବି, ମାର୍କେଟ ପ୍ରାଇସ୍କୁ ଖାଲି ମାର୍କେଟ ପ୍ରାଇସ୍ ବି ଭାବନ୍ତୁ। ଓକେ, ତ ମାର୍କେଟ ପ୍ରାଇସ୍ର ଫ୍ରେଣ୍ଡସ୍ ଅଧା ଦାମରେ ବିକିବାରୁ, ଓକେ, ମାର୍କେଟ ପ୍ରାଇସ୍ ଯାହା ଥିଲା ଆମେ ଜାଣିନି, ମୋର ମାର୍କେଟ ପ୍ରାଇସ୍କୁ ମାର୍କେଟ ପ୍ରାଇସ୍ ଲେଖିଦେବି। ମାର୍କେଟ ପ୍ରାଇସ୍ର ଅଧା ଦାମରେ ବିକିବାରୁ ମାନେ market price by two equal to ତାର 20% ଲସ୍ ହେଉଛି। ମାନେ ମାର୍କେଟ ପ୍ରାଇସ୍ର ଅଧା ଦାମରେ ବିକିବାକୁ ସେ 80 ଟଙ୍କାରେ ବିକିପାରୁ ଜିନିଷ। କଷ୍ଟ ପ୍ରାଇସ୍ ଉପରେ 20% ଲସ୍ ତ ହେବ ନା? ଲସ୍ ସବୁବେଳେ 20% ଉପରେ, କଷ୍ଟ ପ୍ରାଇସ୍ ଉପରେ ହିଁ ହେବ। ତ କଷ୍ଟ ପ୍ରାଇସ୍ ଯଦି ଆମେ 100 ଟଙ୍କା ନେଇଛେ, 20% ଲସ୍ ହେଲା, ମାନେ 80 ଟଙ୍କାରେ ଜିନିଷଟା ବିକିଲା। ତାମାନେ ମାର୍କେଟ ପ୍ରାଇସ୍ର ଅଧା ହେଲା 80 ଟଙ୍କା। ଏଇ ଗୋଟେ ଆପଣଙ୍କୁ ବୁଝିବାର ଥିଲା। ମାର୍କେଟ ପ୍ରାଇସ୍ର ଅଧା ହେଇଗଲା 80 ଟଙ୍କା। ତାହେଲେ ମାର୍କେଟ ପ୍ରାଇସ୍ କେତେ ଟଙ୍କା ହେଇଯିବ? 160 ଟଙ୍କା। ଏ ଟୁଟା ଅଛି, ଏପଟେ ଆସିଲେ ମଲ୍ଟିପ୍ଲିକେସନ୍ ହେଇଯିବ। ମାର୍କେଟ ପ୍ରାଇସ୍ ହେଇଗଲା 160 ଟଙ୍କା। ସେ କୋଶ୍ଚିନ୍ କହିଛି, if he had sold on the listed price. Listed price ବା ମାର୍କେଟ ପ୍ରାଇସ୍ ଏକା କଥା। ଯଦି ସେ ଜିନିଷଟାକୁ ମାର୍କେଟ ପ୍ରାଇସ୍ରେ ବିକିଥାନ୍ତା, ତାହେଲେ ତାର ଗେନ୍ ପରସେଣ୍ଟେଜ୍ କେତେ? 100 ଟଙ୍କାରେ ଫ୍ରେଣ୍ଡସ୍ ଜିନିଷ କିଣିଛି, କଷ୍ଟ ପ୍ରାଇସ୍ 100 ଟଙ୍କା ନେଇଛି ନା ନାହିଁ? ବିକିଲା 100 ଟଙ୍କାରେ, ତାହେଲେ କ'ଣ ହେଲା? 60% ପ୍ରଫିଟ୍ ହେଲା। ସିମ୍ପଲ୍, ଅପସନ୍ ୱାନ୍ ହେଇଗଲା କରେକ୍ଟ। 60% ତାର ପ୍ରଫିଟ୍ ହେବ ଯଦି ସେ ମାର୍କେଟ ପ୍ରାଇସ୍ରେ ବିକିବ। ମାର୍କେଟ ପ୍ରାଇସ୍ରେ ଅଧାରେ ବିକିବାରୁ ତାର 20% ଲସ୍ ହେଉଛି। 160 ଟଙ୍କାର ଅଧା ମାନେ 80 ଟଙ୍କାରେ ବିକିବାରୁ 20% ଲସ୍ ରହୁଛି ନା ନାହିଁ? 100 ଟଙ୍କାରେ 20% ଲସ୍ ହେଲା ନା ନାହିଁ? ସେ ସେଇ କଥା ହିଁ କହିଛି। ତ ଆମର କ'ଣ ହେଇଯିବ? ଅପସନ୍ ୱାନ୍ ହେଇଗଲା କରେକ୍ଟ ଉତ୍ତର। ଓକେ, ବଢ଼ିଆ ଥିଲା ଫ୍ରେଣ୍ଡସ୍, ବଢ଼ିଆ କ୍ୱେଶ୍ଚନ୍ ଥିଲା। 7 ନମ୍ବର ସରିଲା, ଏବେ 8 ନମ୍ବର କରିବା ଆମେ। 8 ନମ୍ବର ଆମର କ'ଣ କହୁଛି? ରାମ ବା Ram sold two horses at the same price. କ'ଣ କଲା ଫ୍ରେଣ୍ଡସ୍? ରାମ ଦୁଇଟା ଘୋଡ଼ାକୁ ସେମ୍ ପ୍ରାଇସ୍ରେ ବିକିଦେଲା। In one he gets a profit of 10% and in the other he gets loss of 10%. Okay, he gets a loss of 10%. ଗୋଟେ ଥରେ ଫ୍ରେଣ୍ଡସ୍ 10% ପ୍ରଫିଟ୍ କଲା, ଆଉ ଗୋଟେ ଥରେ 10% ଲସ୍ କଲା। ଓକେ, କୋଶ୍ଚିନ୍ଟାକୁ ଆପଣ ବୁଝିବେ ଫ୍ରେଣ୍ଡସ୍। ଏହାର ଅଲରେଡ଼ି ମୁଁ ଆପଣଙ୍କୁ ସିମ୍ପଲ୍ ଟ୍ରିକ୍ ବା ଫର୍ମୁଲା ଅଲରେଡ଼ି ଆମର ଫର୍ମୁଲା ସେକ୍ସନରେ ବୁଝି ଦେଇଥିଲି। ଓକେ, ଏ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବ ଫ୍ରେଣ୍ଡସ୍, ସିମ୍ପଲ୍ ଗୋଟେ ଫର୍ମୁଲା ପକାଇବେ। କ'ଣ କରିବେ? AB by 100. Okay, ଯେତେବେଳେ ଫ୍ରେଣ୍ଡସ୍ ସେଲିଂ ପ୍ରାଇସ୍ ଦୁଇଟା ସମାନ ଥିବ, ପ୍ରଥମ ଘୋଡ଼ାର ସେଲିଂ ପ୍ରାଇସ୍ ଦ୍ୱିତୀୟ ଘୋଡ଼ାର ସେଲିଂ ପ୍ରାଇସ୍ ସାଙ୍ଗେ ସମାନ। ଓକେ, ଏଇଟା ଫାର୍ଷ୍ଟ ଘୋଡ଼ା ନେଇଯିବ, ଏଇଟା ସେକେଣ୍ଡ ଘୋଡ଼ା ନେଇଯିବ। ଦୁଇ ଜଣଙ୍କ ସେଲିଂ ପ୍ରାଇସ୍ ସମାନ। ଓକେ, ଗୋଟେ ଘୋଡ଼ାରେ 10% ପ୍ରଫିଟ୍ କରୁଛି, ଆଉ ଗୋଟେ ଘୋଡ଼ାରେ 10% ଲସ୍ କରୁଛି। ଗୋଟେ ଘୋଡ଼ାରେ 10% ପ୍ରଫିଟ୍ ମାନେ 10, ଗୋଟେ ଲସ୍ ହେଲା ମାନେ -10 ହେଲା ବାଇ 100। ଏ ହେଇଗଲା ପ୍ରଥମ ଘୋଡ଼ାର ମାନଙ୍କର ପ୍ରଫିଟ୍, ଦ୍ୱିତୀୟଟାର 10%। ଓକେ, ଦୁଇଟା ପରସେଣ୍ଟେଜ୍ ବି ସମାନ ଅଛି। ତ କେତେ ହେଇଗଲା? -100 by 100. ତ ହେଇଗଲା -1 percentage. -1% ମାନେ 1% ଲସ୍ ହେଇଗଲା ତାର। ଓକେ, କ'ଣ ହେଇଗଲା? 1% ଲସ୍ ହେଇଗଲା ତାର। ସିମ୍ପଲ୍ ଏଇ ଫର୍ମୁଲାରେ କରିଦେବେ ଆପଣ, ଜଲ୍ଦି ଆନ୍ସର୍ ପାଇଯିବେ। ଆପଣ ଫର୍ମୁଲାଟା ମନେ ରଖିବେ। ଓକେ, ଆହୁରି ମଧ୍ୟ ଆର ଅଲଗା ୱେ ଅଛି, କିନ୍ତୁ ସେ ଫ୍ରେଣ୍ଡସ୍ ଲେନ୍ଦି ହେବ, ବହୁତ ସମୟ ଯିବ ସେ କୋଶ୍ଚିନ୍ ଆମର ଆନ୍ସର୍ ବାହାର କରିବା ପାଇଁ। ଆପଣ ସିମ୍ପଲି ଫର୍ମୁଲାଟା ମନେ ରଖିବେ, AB by 100। କ'ଣ କରିବେ? ଯେତେବେଳେ ସେଲିଂ ପ୍ରାଇସ୍ ସମାନ ଅଛି, ପ୍ରଫିଟ୍ ଆଉ ଲସ୍ ପରସେଣ୍ଟ ମଧ୍ୟ ସମାନ ଅଛି, ଆପଣ ଫର୍ମୁଲା ପକାଇଦେବେ AB by 100। କ'ଣ ହେଇଗଲା? 10 ଇଣ୍ଟୁ 10 ହେଇଗଲା କ'ଣ? 10 ଇଣ୍ଟୁ ମାଇନସ୍ 10 ହେଇଗଲା ମାଇନସ୍ 100 ବାଇ 100 ହେଲା, 1% ଲସ୍ ହେବ। ଆପଣ ସିମ୍ପଲ୍ ଜିନିଷ ମନେ ରଖିବେ, 1% ଲସ୍ ସେତେବେଳେ ହେବ ଯେତେବେଳେ କି ଆମର ସେଲିଂ ପ୍ରାଇସ୍ ସମାନ ଥିବ ଆଉ profit percentage is equal to loss percent ମଧ୍ୟ ଥିବ। ଏଠି 10% ପ୍ରଫିଟ୍ ହେଉଛି, ଏଠି 10% ଲସ୍ ବି ମଧ୍ୟ ହେଉଛି। ସେତେବେଳେ ମାଇନସ୍ 1%, ମାନେ 1% ସବୁବେଳେ ଲସ୍ ହିଁ ହେବ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା ଏଇଟା। 8 ନମ୍ବର ସରିଲା। 9 ନମ୍ବର ଦେଖିବା। 9 ନମ୍ବର କ'ଣ କହୁଛି? A shopkeeper sells rice at 10% profit. Friends, ଗୋଟେ ଦେଖନ୍ତୁ, ଗୋଟେ ସପକିପର ଅଛି, ରାଇସ୍କୁ ବିକୁଛି 10% ପ୍ରଫିଟ୍ରେ and uses weight 30% less than the actual measure. 30% କ'ଣ କରୁଛି? 30% ଲେସ୍ ୱେଟ୍ ୟୁଜ୍ କରୁଛି ଆକ୍ଚୁଆଲ୍ ମେଜର୍ ଠାରୁ। ଓକେ, ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା, ଗୋଟେ ସପକିପର ଅଛି ଯେ ଜିନିଷ କିଣିଲା, 1 କେଜିର ଜିନିଷ କିଣିଲା। କେତେ ଟଙ୍କାରେ? 1000 ଟଙ୍କାରେ କିଣିଲା। 1000 ଟଙ୍କା କାହିଁକି ନେଉଛି ନା, କାରଣ ସିମ୍ପ୍ଲିଫିକେସନ୍ ଆପଣ କରିବାକୁ, ପ୍ରୋବ୍ଲେମଟା ସଲ୍ଭ କରିବାକୁ ସୁବିଧା ହେବ। ମୁଁ କହିଦେବି, ଦେଖନ୍ତୁ, 1 କେଜି ମାନେ କ'ଣ? 1000 ଗ୍ରାମ। 1000 ଗ୍ରାମକୁ କିଣିଲା ସେ 1000 ଟଙ୍କାରେ। ଓକେ, ତ ଏଠି ସୁବିଧା ହେଲା ନା? ତ 1 ଗ୍ରାମ କେତେ ଟଙ୍କା ହେଇଗଲା? 1 ଗ୍ରାମ ହେଇଗଲା 1 ରୁପିଜ୍। ଠିକ୍ ଅଛି। ତ ଗୋଟେ ସପକିପର କ'ଣ କଲା? 1 କେଜିକୁ କିଣିଲା 1000 ଟଙ୍କାରେ, ତ 1 ଗ୍ରାମ ହେଇଗଲା ତାର ଟଙ୍କାଟେ ପଡ଼ିଗଲା। ଠିକ୍ ଅଛି, କିଣିଲା, ଏଇଟା କଷ୍ଟ ପ୍ରାଇସ୍ ହେଇଗଲା। କିନ୍ତୁ ବିକିଲା ବେଳକୁ ଫ୍ରେଣ୍ଡ ସେ କ'ଣ କହୁଛି? କହୁଛି 10% ପ୍ରଫିଟ୍ରେ ମୁଁ ବିକିବି। ମାନେ 1000 ଟଙ୍କାର ଜିନିଷ, ତା ଦେହରେ 10% ପ୍ରଫିଟ୍ କରିବି। 10% ପ୍ରଫିଟ୍ କଲେ କେତେ ଟଙ୍କା ଜିନିଷ ବିକିବ? 1000 ଟଙ୍କାର 10% ହେଲା 100 ରୁପିଜ୍, ତ ବିକିବ 1100 ଟଙ୍କାରେ। ଓକେ, ତ କ'ଣ କହିବାକୁ ଚାହୁଁଛି ସେ? ଚାହୁଁଛି ଯେ ବିକିବାକୁ ଜିନିଷ ତାର 1000 ଟଙ୍କାରେ ଯେଉଁ ଜିନିଷ କିଣିଛି, ତାକୁ ସେ ବିକିବାକୁ ଚାହୁଁଛି 10% ପ୍ରଫିଟ୍ରେ, ମାନେ 1100 ଟଙ୍କାରେ ବିକିବାକୁ ଚାହୁଁଛି। ଠିକ୍ ଅଛି। And uses weight 30% less than the actual measure. Actual measure କ'ଣ ଫ୍ରେଣ୍ଡସ୍? ଇଏ 1 କେଜିର ଦାମ, 1 କେଜିକି ସେ କିଣିଛି 1000 ଟଙ୍କା ନା ନାହିଁ? ବିକିବାକୁ ଚାହୁଁଛି 1100 ଟଙ୍କାରେ। କିନ୍ତୁ ଯେଉଁ 1 କେଜି ଏପଟେ କିଣିଛି, ଆକ୍ଚୁଆଲ୍ ୱେଟ୍ କେତେ? 1 କେଜି ତାର 30% କମ୍ ୱେଟ୍ ୟୁଜ୍ କରୁଛି। ମାନେ ଯେଉଁ ବଟକରାଟା ଫ୍ରେଣ୍ଡସ୍ ୟୁଜ୍ କରୁଛି, 1 କେଜି ବଟକରା ଜାଗାରେ ସେ 700 ଗ୍ରାମର ବଟକରା ୟୁଜ୍ କରୁଛି। 1 କେଜି ବଟକରା ଉପରେ ସେ 30 କେଜି 30 ପରସେଣ୍ଟରେ କ'ଣ ବଟକରା ଯେଉଁ ଓଜନ କମେଇ ଦେଉଛି। ଓକେ, ଆକ୍ଚୁଆଲ୍ ମେଜର ଠାରୁ 30% ଲେସ୍ ୱେଟ୍ ୟୁଜ୍ କରୁଛି। ମାନେ ବଟକରା ଯେଉଁଟା 1 କେଜିର ବଟକରା ୟୁଜ୍ କରିବା କଥା, ତାର 30% କମ୍ ବଟକରା ୟୁଜ୍ କରୁଛି। 1 କେଜିର 30% କେତେ ହେଇଯିବ? 300 ଗ୍ରାମ। ଓକେ, 300 ଗ୍ରାମ, 300 ଗ୍ରାମ ସେ କମ୍ ବଟକରା ୟୁଜ୍ କରିବ। ମାନେ 1000 ଗ୍ରାମରୁ ଯଦି 300 ଗ୍ରାମ ବଟକରା କମ୍ ୟୁଜ୍ କଲା, ମାନେ କେତେ ଗ୍ରାମର ବଟକରା ୟୁଜ୍ କରିବ? 700 ଗ୍ରାମର ବଟକରା ୟୁଜ୍ କରିବ। ତାମାନେ ସେ ଜିନିଷ କ'ଣ ଫ୍ରେଣ୍ଡସ୍ ବିକିଲା? 700 ଗ୍ରାମର ଜିନିଷକୁ 1100 ଟଙ୍କାରେ ବିକିଲା। ଓକେ, ତ ପଚାରିଦେଲା ତା ପ୍ରଫିଟ୍ ପରସେଣ୍ଟେଜ୍ କେତେ? 700 ଗ୍ରାମ। ଫ୍ରେଣ୍ଡ ଦେଖନ୍ତୁ, 1 ଗ୍ରାମର ଦାମ କେତେ ଟଙ୍କା? କଷ୍ଟ ପ୍ରାଇସ୍ 1 ଟଙ୍କା। ତ 700 ଗ୍ରାମର କଷ୍ଟ ପ୍ରାଇସ୍ କେତେ ଟଙ୍କା ହେଇଯିବ? 1 ଟଙ୍କା ହିସାବରେ 700 ଟଙ୍କା। ଓକେ, 700 ଗ୍ରାମର ଜିନିଷର ଦାମ ହେଇଗଲା 700 ଟଙ୍କା। କିନ୍ତୁ ସେ ବିକୁଛି କେତେ ଟଙ୍କାରେ? 1100 ଟଙ୍କାରେ। ତ ତାର ପ୍ରଫିଟ୍ କ'ଣ ହେଉଛି? ପ୍ରଫିଟ୍ ହେଲା 400 ଟଙ୍କା। ଓକେ, ତ ତାର ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଇଯିବ? ପ୍ରଫିଟ୍ ହେଇଗଲା 400 ଟଙ୍କା, କଷ୍ଟ ପ୍ରାଇସ୍ ହେଇଗଲା 700 ଟଙ୍କା। 700 ଟଙ୍କା ଉପରେ ସେ 400 ଟଙ୍କା ପ୍ରଫିଟ୍ କରୁଛି। ତ ତାର କ'ଣ ହେଇଯିବ? କଷ୍ଟ ପ୍ରାଇସ୍ ହେଇଗଲା 700 ଟଙ୍କା, ଓକେ, ଇଣ୍ଟୁ 100। ତ 100 କାଟିଲେ 7, 400 ବାଇ 7 କେତେ ହେଇଯିବ? 57.1/7%। ଓକେ, କ'ଣ ହେଇଗଲା? ଅପସନ୍ 2 ହେଇଗଲା କରେକ୍ଟ ଉତ୍ତର। 57.1/7% ହେଇଗଲା ତାର ପ୍ରଫିଟ୍। ଓକେ, ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଥିଲା। ଆଉ ଥରେ ବୁଝେଇ ଦେଉଛି। 1 କେଜିର ଦାମ ମନେକର 1000 ଟଙ୍କା ନେଇଯିବ। 1000 ଟଙ୍କାରେ ସେ କିଣିଲା ଗୋଟେ ଜିନିଷ, କିନ୍ତୁ ବିକିବାକୁ ଚାହୁଁଛି 10% ପ୍ରଫିଟ୍ରେ, ମାନେ 1000 ଟଙ୍କା ଜିନିଷକୁ 1100 ଟଙ୍କାରେ ବିକିବାକୁ ଚାହୁଁଛି। କିନ୍ତୁ ଏପଟେ ଯେଉଁ ବଟକରା ୟୁଜ୍ କରୁଛି ଫ୍ରେଣ୍ଡସ୍, ସେ ବଟକରାଟା 30% କମ୍ ୟୁଜ୍ କରୁଛି। ମାନେ 1 କେଜିରୁ 30% ହେଇଯିବ 300 ଗ୍ରାମ। 300 ଗ୍ରାମ କମ୍ ବଟକରା ୟୁଜ୍ କଲା, ମାନେ 700 ଗ୍ରାମର ବଟକରା ୟୁଜ୍ କଲା। 700 ଗ୍ରାମର ବଟକରାରେ ସେ 1100 ଟଙ୍କାକୁ ଜିନିଷ ବିକୁଛି। ମାନେ 700, 1 ଗ୍ରାମର ଆମର ଅଲରେଡ଼ି ଏଠି ଲେଖା ହେଇଛି, ବାହାରିଛି। 1 ଗ୍ରାମକୁ କିଣିଥିଲା 1 ଟଙ୍କାରେ, 700 ଗ୍ରାମ କେତେ ଟଙ୍କାରେ କିଣିଥିବ? 700 ଟଙ୍କାରେ କିଣିଥିବ। କିନ୍ତୁ 700 ଟଙ୍କାର ଜିନିଷକୁ ସେ ବିକୁଛି 1100 ଟଙ୍କାରେ। ତାମାନେ କେତେ ଟଙ୍କା ପ୍ରଫିଟ୍ କଲା? 400 ଟଙ୍କା ପ୍ରଫିଟ୍ କଲା। କେତେ ଟଙ୍କା ଉପରେ? 700 ଟଙ୍କା ଉପରେ। ତ 400 by 700 into 100, ତ ବାହାରି ପଡ଼ିଲା 57.1/7% ତାର ପ୍ରଫିଟ୍ ପରସେଣ୍ଟେଜ୍। ତ ଆନ୍ସର୍ ହେଇଗଲା କ'ଣ? 57.1/7%। ବଢ଼ିଆ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡ ସେଇଟା। 9 ନମ୍ବର ସରିଲା, ଆମେ 10 ନମ୍ବର ଦେଖିବା। 10 ନମ୍ବର ଫ୍ରେଣ୍ଡସ୍ ଆମର କ'ଣ କହୁଛି? A man bought 4 dozen eggs at ₹24 per dozen. ଗୋଟେ ଲୋକ ଅଛି, 4 ଡଜନ ଅଣ୍ଡା କିଣିଲା ପ୍ରତି ଡଜନକୁ 24 ଟଙ୍କା ଦେଇକି। ଓକେ, ତ କ'ଣ କଲା? 4 ଡଜନ କିଣିଲା ଅଣ୍ଡା ପ୍ରତି ଡଜନକୁ 24 ଟଙ୍କା ଦେଇକି। ତ ଟୋଟାଲ୍ କେତେ ଟଙ୍କାର ଅଣ୍ଡା କିଣିଲା? 96 ଟଙ୍କାର ଡଜନ, 96 ଟଙ୍କାର ଅଣ୍ଡା କିଣିଲା। ଗୋଟେ ଡଜନକୁ 24 ଟଙ୍କା, 4 ଡଜନ କିଣିଲା, ତ 96 ଟଙ୍କାର ଅଣ୍ଡା କିଣିଲା। ଠିକ୍ ଅଛି। ତାପରେ and 2 dozen eggs at 32 per dozen. ଆଉ 2 ଡଜନ ଅଣ୍ଡା କିଣିଲା, ଯାହାକୁ 32 ଟଙ୍କା ପର ଡଜନରେ କିଣିଲା। ଆଉ କ'ଣ କଲା? ଆଉ 2 ଡଜନ ଅଣ୍ଡା କିଣିଲା, ଯାହାକୁ 32 ଟଙ୍କା ପର ଡଜନରେ କିଣିଲା, ମାନେ 64 ଟଙ୍କାରେ କିଣିଲା। ତ ଟୋଟାଲ୍ କେତେ ଟଙ୍କାରେ କିଣିଲା? 6 ଡଜନକୁ କିଣିଲା। ଏପଟେ କେତେ ହେଇଯିବ? 160। ଓକେ, ଛଅ ଚାରି ଦଶ, ଶୂନ କିଣିଲା ଏକ, ନଅ ଛଅ 15, ଏକ 16। ଓକେ, 160 ଟଙ୍କାରେ କିଣିଲା। 6 ଡଜନ ଅଣ୍ଡାକୁ କିଣିଲା 160 ଟଙ୍କାରେ। ଠିକ୍ ଅଛି। To gain a 20% on the whole, 20% ସେ ପ୍ରଫିଟ୍ କରିବା ଚାହୁଁଛି। ହୋଲ୍ ମାନେ ସବୁତକ ଅଣ୍ଡାରେ। ତ he should sell the eggs. ତ ସେ ଅଣ୍ଡାମାନଙ୍କୁ କେତେ ଟଙ୍କାରେ ସେ ବିକିବ? 20% ପ୍ରଫିଟ୍ କରିବ। 160 ଟଙ୍କାରେ କିଣିଛି, 20% ପ୍ରଫିଟ୍ କରିବା ଚାହୁଁଛି। 160ର 20% କେତେ ହେଇଯିବ? 32 ରୁପିଜ୍। ମୁହଁରେ ମୁହଁରେ ଫ୍ରେଣ୍ଡସ୍ କରିବେ। 10 ରୁପିଜ୍ କେତେ ହେଇଯିବ? ସେ 16 ଟଙ୍କା। 160ର 10% ହେଇଯିବ 16 ଟଙ୍କା, 20% ହେଇଯିବ ଇଣ୍ଟୁ ଟୁ 32 ଟଙ୍କା। ଓକେ, ମୁହଁରେ ମୁହଁରେ ଆପଣ କାଲକୁଲେସନ୍ କରିବେ। 160ର 10% 16 ଟଙ୍କା, 20% 32 ଟଙ୍କା। ତ 160 ଟଙ୍କାରେ ସେ 32 ଟଙ୍କା ପ୍ରଫିଟ୍ କରିବାକୁ ଚାହୁଁଛି। ତ କେତେ ଟଙ୍କା ଜିନିଷ ବିକିବ ସେ? 160 ଟଙ୍କାରେ 32 ଟଙ୍କା ପ୍ରଫିଟ୍ କରିବାକୁ ଚାହୁଁଛି, ତ 192 ଟଙ୍କାରେ ଜିନିଷ ବିକିବ। 192 ଟଙ୍କାରେ କେତେ ଡଜନ ଅଣ୍ଡା ବିକିବ? 6 ଡଜନ ଅଣ୍ଡା ବିକିବ। 192 by 6। ତ ପ୍ରତି ଡଜନ କେତେ ଟଙ୍କା ପଡ଼ିଯିବ? 32 ଟଙ୍କା ପଡ଼ିଯିବ। ଛଅରେ କାଟିଦେବେ। ଛଅ ତିରିକି 18, ଏକ 12, ଏକ ବଳି ପଡ଼ିଲା, ଏକ ଦୁଇ ହେଲା 12, ଛଅ ଦୁଗୁଣେ 12। ତ 32 ଟଙ୍କା ପର ଡଜନ। ଏତିକି ଅଣ୍ଡା ଏତିକି ଟଙ୍କା ଦାମରେ ପ୍ରତି ଡଜନକୁ ଯଦି 32 ଟଙ୍କାରେ ବିକିବ, ତାହେଲେ ତାର ହୋଲ୍ ଟ୍ରାଞ୍ଜାକ୍ସନ୍ରେ 20% ପ୍ରଫିଟ୍ ହେବ। କାରଣ 32 ଟଙ୍କା ଯଦି ପ୍ରତି ଡଜନକୁ ବିକିବ, 6 ଡଜନକୁ କେତେ ଟଙ୍କା ହେଇଯିବ? 192 ଟଙ୍କା ହେଇଯିବ। ତା 20% ପ୍ରଫିଟ୍ ହେଲା। ଜିନିଷ କିଣିଥିଲା 160 ଟଙ୍କାରେ, 20% ପ୍ରଫିଟ୍ କରିବ ମାନେ 32 ଟଙ୍କା ଫାଇଦାରେ ବିକିବ। ତ ଜିନିଷ କେତେ ଟଙ୍କାରେ ବିକିବ? 192 ଟଙ୍କାରେ। 192 ଟଙ୍କାରେ 6 ଡଜନ ବିକିବ। ଗୋଟେ ଡଜନ କେତେ ଟଙ୍କା ପଡ଼ିଗଲା? 32 ଟଙ୍କା। ସିମ୍ପଲ୍ ଥିଲା। ଓକେ, ଅପସନ୍ ଥ୍ରୀ ହେଇଗଲା କ'ଣ ଉତ୍ତର। 32 ଟଙ୍କା ପର ଡଜନରେ ସେ ଅଣ୍ଡା ତକ ବିକିବ। ଓକେ, 10 ନମ୍ବର କ୍ୱେଶ୍ଚନ୍ ସରିଲା ଆମର। ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ ହେଉଛି, ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ତଳେ କମେଣ୍ଟ କରି କୁହନ୍ତୁ। ଆପଣଙ୍କର କେଉଁଟା ଯଦି ଡାଉଟ୍ ରହିଲା, ତଳେ କମେଣ୍ଟ କରି କୁହନ୍ତୁ। ଓକେ, ଆପଣଙ୍କୁ କିଛି ବି ଜିନିଷ ଜାଣିବାର ଅଛି ତ ତଳେ କମେଣ୍ଟ କରି କହିପାରିବେ। 11 ନମ୍ବର ସରିଲା, 10 ନମ୍ବର ସରିଲା, ଆମେ 11 ନମ୍ବର କରିବା। If 10% is made on selling price, 10% loss is made on selling price, then the percentage of loss on the cost price. 10% friends loss ହେଉଛି କାହା ଉପରେ? ସେଲିଂ ପ୍ରାଇସ୍ ଉପରେ ଲସ୍ ହେଉଛି। କିନ୍ତୁ ପଚାରିଲା ଯଦି ତାହେଲେ କଷ୍ଟ ପ୍ରାଇସ୍ ଉପରେ କେତେ ପ୍ରତିଶତ ଲସ୍ ହେବ? ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ବହୁତ ସାରା ଫ୍ରେଣ୍ଡସ୍ ବୁଝିପାରନ୍ତିନି, ମୁଁ ଆପଣଙ୍କୁ ସିମ୍ପଲ୍ ବୁଝେଇ ଦେଉଛି। 10% ମାନେ କ'ଣ? 1/10। ଓକେ, କିଛି ପିଲା ଭାବିବେ 10% ମାନେ 10/100। ୟାକୁ ଫ୍ରେଣ୍ଡସ୍ କାଟିଲେ ବି 1/10 ହେଇଯିବ। ଓକେ, ଦଶକେ ଦଶ, ଦଶ ଦଶ ଶହେ। ଓକେ, ଏକ ବାଇ ଶହେ ଦଶ ହେଇଯିବ। ତ କ'ଣ ହେଇଗଲା? 10% ଇକ୍ୱାଲ୍ ଟୁ ଏକ ବାଇ ଦଶ। ଠିକ୍ ଅଛି। ପରସେଣ୍ଟେଜକୁ ଫ୍ରାକ୍ସନ୍ ଆପଣ ସମସ୍ତେ ଜାଣିଥିବେ। କହିଲା ଯେ 10% ଲସ୍ ହେଉଛି ସେଲିଂ ପ୍ରାଇସ୍ ଉପରେ। ମାନେ ଯେତେବେଳେ ସେଲିଂ ପ୍ରାଇସ୍ ଫ୍ରେଣ୍ଡସ୍ ଆମର 10 ଟଙ୍କା ଥିବ, ଟଙ୍କାଟେ ହେଲା ଆମର ଲସ୍। ଏଇଟା ବୁଝନ୍ତୁ, ଫ୍ରାକ୍ସନ୍ରେ ଏମିତି ହୁଏ। ଓକେ, ସେଲିଂ ପ୍ରାଇସ୍ ଯେତେବେଳେ ଆମର 10 ଟଙ୍କା ଅଛି, ଟଙ୍କାଟା ହେଉଛି ଲସ୍। ଆପଣ ଏମିତି ବୁଝିପାରିବେ। 100 ଟଙ୍କାରେ ଯେତେବେଳେ ଆମେ ଗୋଟେ ଜିନିଷ ବିକୁଛେ, ତ ଆମର 10 ଟଙ୍କା ଲସ୍ ହେଉଛି। ସେୟା କହିଛି ନା, 10% ଲସ୍ ହେଉଛି ସେଲିଂ ପ୍ରାଇସ୍ ଉପରେ। ମାନେ ସେଲିଂ ପ୍ରାଇସ୍ ଯଦି 100 ଟଙ୍କା ଅଛି, 10 ଟଙ୍କା ଆମର ଲସ୍ ହେଉଛି। ବା ସେଲିଂ ପ୍ରାଇସ୍ ଯେତେବେଳେ ଆମର 10 ଟଙ୍କା ଅଛି, ସେତେବେଳେ ଟଙ୍କାଟେ ଲସ୍ ହେଉଛି। ତା ମାନେ କ'ଣ? 10 ଟଙ୍କାରେ ଯଦି ଆପଣ ଗୋଟେ ଜିନିଷ ବିକୁଛେ, ଟଙ୍କାଟା ଆପଣଙ୍କର ଲସ୍ ହେଉଛି। ତା ମାନେ କଷ୍ଟ ପ୍ରାଇସ୍ କେତେ ଟଙ୍କା ଥିବ? 11 ଟଙ୍କା। ସିମ୍ପଲ୍। 11 ଟଙ୍କାର ଜିନିଷ ଆପଣ ଯଦି 10 ଟଙ୍କାରେ ବିକିବେ, ତ ଟଙ୍କାଟେ ତ ଆପଣଙ୍କର ଲସ୍ ହେବ ନା? ସେଇ ଜିନିଷଟା ଆପଣଙ୍କର ବୁଝିବାର ଥିଲା। ପରୀକ୍ଷାଟା ପରୀକ୍ଷାର୍ଥୀ ମାନେ ଯେଉଁ ଏକ୍ଜାମିନର ଚାହୁଁଛି, ଆପଣ ବୁଝିପାରୁଛନ୍ତି ନା କୋଶ୍ଚିନ୍ଟା କ'ଣ? କୋଶ୍ଚିନ୍ଟା ସିମ୍ପଲ୍ କହିଛି ଯେ ଟଙ୍କାଟେ ଲସ୍ ହେଉଛି ସେଲିଂ ପ୍ରାଇସ୍ ଉପରେ। ସେଲିଂ ପ୍ରାଇସ୍ ଯେତେବେଳେ 10 ଟଙ୍କା ଥିବ, ଟଙ୍କାଟା ଆମର ଲସ୍ ହେଉଛି। ତା ମାନେ କଷ୍ଟ ପ୍ରାଇସ୍ କେତେ ଟଙ୍କା ଥିବ? କଷ୍ଟ ପ୍ରାଇସ୍ ଥିବ 11 ଟଙ୍କା। କଷ୍ଟ ପ୍ରାଇସ୍ 11 ଟଙ୍କାର ଜିନିଷ, 11 ଟଙ୍କାର ଜିନିଷକୁ ଯେତେବେଳେ ଆପଣ 10 ଟଙ୍କାରେ ବିକିବେ, ତ ଟଙ୍କାଟା ତ ଲସ୍ ହେବ ନା? ସେ ସେଇ କଥା କହିଲା। ଟଙ୍କାଟେ ଲସ୍ ହେଲା ଆମର ସେଲିଂ ପ୍ରାଇସ୍ ଉପରେ, ମାନେ 10 ଟଙ୍କା ଉପରେ। ତ କଷ୍ଟ ପ୍ରାଇସ୍ କେତେ ଟଙ୍କା ହେଲା? 11 ଟଙ୍କା। କଷ୍ଟ ପ୍ରାଇସ୍ ହେଇଗଲା 11 ଟଙ୍କା, ଟଙ୍କାଟେ ଲସ୍ ହେଲା। ତ ବିକିବେ, ଆମେ ବିକୁଛେ କେତେ ଟଙ୍କା? 10 ଟଙ୍କାରେ ବିକୁଛେ। ବାହାରି ପଡ଼ିଲା। ତାପରେ କ'ଣ କହୁଛି? Then the percentage of loss on the cost price. ତ କଷ୍ଟ ପ୍ରାଇସ୍ ଉପରେ କେତେ ଟଙ୍କା ଲସ୍ ହେଉଛି ଆମର? ଆମେ ଏଠି କ'ଣ ବାହାରିଥିଲା? ଏଇଟା ସେଲିଂ ପ୍ରାଇସ୍ ଉପରେ ବାହାରିଥିଲା। କଷ୍ଟ ପ୍ରାଇସ୍ କେତେ ବାହାରିଥିଲା? 11 ଟଙ୍କା। ଟଙ୍କାଟା ଆମର ଲସ୍ କେତେ ଟଙ୍କା ହେଉଛି? ଟଙ୍କାଟା ହେଉଛି କଷ୍ଟ ପ୍ରାଇସ୍ କେତେ? 11 ଟଙ୍କା ଉପରେ। ତ ଟଙ୍କା 1/11 in 100। ତ କେତେ ହେଇଯିବ? 9.1/11% ଲସ୍। କ'ଣ ହେଲା ଫ୍ରେଣ୍ଡସ୍? ଆମର ଲସ୍ ହେଲା 9.1/11%। ଟଙ୍କାଟେ ଲସ୍ ହେଲା କଷ୍ଟ ପ୍ରାଇସ୍ ଉପରେ। ଆପଣ ବୁଝିପାରୁଥିବେ, ମୁଁ ଆଉଥରେ ବୁଝେଇ ଦେଉଛି ଆପଣଙ୍କୁ। 10% ମାନେ 1/10 selling price. ଗୋଟେ ଜିନିଷ ଯେତେବେଳେ 10 ଟଙ୍କାରେ ଆମେ ବିକୁଛେ, ତ ଟଙ୍କାଟା ଆମର ଲସ୍ ହେଉଛି। ତା ମାନେ କଷ୍ଟ ପ୍ରାଇସ୍ ହେଇଗଲା 11 ଟଙ୍କା। 11 ଟଙ୍କା ଜିନିଷକୁ ଯଦି ଆମେ 10 ଟଙ୍କାରେ ବିକିବା, ତ ଟଙ୍କାଟା ଆମର ଲସ୍ ହେବ ନା? ଏଇଟା ଏ ପରସେଣ୍ଟେଜ, ଏ ଫ୍ରାକ୍ସନ୍ଟା କାହା ଉପରେ ବାହାରିଛି? ସେଲିଂ ପ୍ରାଇସ୍ ଉପରେ ବାହାରିଛି।
କିନ୍ତୁ କୋଶ୍ଚିନ୍ ପଚାର ଯଦି ଆମେ କଷ୍ଟ ପ୍ରାଇସ୍ ଉପରେ ବାହାର କରିବା ଆମର ଲସ୍ ପରସେଣ୍ଟେଜ୍, ଲସ୍ ପରସେଣ୍ଟେଜ୍ ବାହାରିବ କେମିତି? ଲସ୍ କେତେ ଟଙ୍କା ହେଇଛି? ଟଙ୍କାଟେ ଲସ୍ ହେଇଛି। କଷ୍ଟ ପ୍ରାଇସ୍ କେତେ? 11 ଟଙ୍କା ଇଣ୍ଟୁ 100। ତ କେତେ ହେଇଗଲା? 9.1/11% ଆମର ଲସ୍ ହେଇଛି। ଓକେ, ଅପସନ୍ 2 ହେଇଗଲା ଆନ୍ସର୍, 9.1/11%। ବଢ଼ିଆ କ୍ୱେଶ୍ଚନ୍ ଥିଲା ଏଇଟା ଆମର। 11 ନମ୍ବର ସରିଲା, ଏବେ କରିବା 12 ନମ୍ବର। 12 ନମ୍ବର ଆମର କ'ଣ କହୁଛି? A dishonest shopkeeper professes to sell goods at his cost price. କ'ଣ କଲା ଫ୍ରେଣ୍ଡସ୍? ଗୋଟେ ଧୋକାବାଜ ଦୋକାନୀ ଅଛି, ଯିଏକି କହିଲା ମୁଁ ମୋ ଗୁଡ୍ସକୁ କଷ୍ଟ ପ୍ରାଇସ୍ରେ ହିଁ ବିକିବି। Okay, professes to sell goods at his cost price ମାନେ କଷ୍ଟ ପ୍ରାଇସ୍ ଦାମରେ ହିଁ ମୁଁ ମୋ ଜିନିଷକୁ ବିକିବି। ଠିକ୍ ଅଛି, ମନେକର ଆମେ 1 କେଜି ଦାମ ସେ କିଣିଛି। 1 କେଜି କେତେ ଟଙ୍କା କିଣିଛି? 1000 ଟଙ୍କାରେ କିଣିଛି। ଓକେ, କ'ଣ କହିଲା? କହିଲା ମୁଁ 1000 ଟଙ୍କାରେ ହିଁ ଜିନିଷ ତକ ବିକିବି, କିଛି ପ୍ରଫିଟ୍ ରଖିବିନି। ଠିକ୍ ଅଛି, 1000 ଟଙ୍କାର ଜିନିଷକୁ ସେ 1000 ଟଙ୍କାରେ ବିକିବ ବୋଲି କହିଲା। But uses a false weight of 950 grams. କିନ୍ତୁ ଫ୍ରେଣ୍ଡସ୍, ଯେଉଁ ବଟକରା ୟୁଜ୍ କରୁଛି ଏପଟେ, 1 କେଜିର ଜିନିଷ କିଣିଥିଲା ନା ନାହିଁ? କିନ୍ତୁ ସେ ବଟକରା ୟୁଜ୍ କଲା କ'ଣ? 950 ଗ୍ରାମର ବଟକରା ୟୁଜ୍ କଲା 1000 ଟଙ୍କାର ଜିନିଷ ବିକିବା ପାଇଁ। 1 କେଜି ମାନେ 1000 ଟଙ୍କା, ତ 1000 ଗ୍ରାମ, 1000 ଗ୍ରାମ କେତେ ଟଙ୍କା ହେଇଗଲା? 1000 ଟଙ୍କା। ତ 1 ଗ୍ରାମ କେତେ ଟଙ୍କା ହେଇଗଲା? 1 ଗ୍ରାମ ହେଇଗଲା 1 ରୁପିଜ୍। 1 ଗ୍ରାମକୁ 1 ଟଙ୍କା ଦାମ। 950 ଗ୍ରାମର ଆକ୍ଚୁଆଲ୍ ୱେଟ୍, ଆକ୍ଚୁଆଲ୍ ଗ୍ରାମ କେତେ ଟଙ୍କା କିଣିଥିବ? 950 ଟଙ୍କାରେ କିଣିଥିବ। କେତେ ଟଙ୍କାରେ ବିକିବା କଥା ଛାଡ଼, ଭୁଲି ଯାଆନ୍ତୁ। 1 କେଜି କିଣିଛି କି 1000 ଟଙ୍କାରେ, ମାନେ 1 ଗ୍ରାମକୁ କିଣିଥିବ ସେ 1 ଟଙ୍କାରେ, ତାମାନେ 950 ଗ୍ରାମକୁ କିଣିଥିବ 950 ଟଙ୍କାରେ, କିନ୍ତୁ ବିକିଲା ଫ୍ରେଣ୍ଡସ୍ କେତେ ଟଙ୍କାରେ? 1000 ଟଙ୍କାରେ। ତ କ'ଣ କଲା? 50 ଟଙ୍କା ପ୍ରଫିଟ୍ କଲା। କାହା ଉପରେ? 950 ଟଙ୍କା ଉପରେ, ଇଣ୍ଟୁ 100। ଓକେ, 50ରେ କାଟିଦେବେ ଆପଣ, 19। ଓକେ, 19 ପଞ୍ଚା 95। ଓକେ, 19 ହେଇଗଲା। ତ 100 ବାଇ 19 କେତେ ହେଇଯିବ? 5.5 ବିଭକ୍ତ 19%। ଆନ୍ସର୍ ଅପସନ୍ 2 ହେଇଗଲା ଆନ୍ସର୍। କେତେ ହେଇଗଲା ଆନ୍ସର୍? 5.5 ବିଭକ୍ତ 19%। ଓକେ, ବହୁତ ସାରା ଫ୍ରେଣ୍ଡସ୍ ବୁଝିପାରିଥିବେ କୋଶ୍ଚିନ୍ଟାକୁ, ମୁଁ ଆଉଥରେ ବୁଝେଇ ଦେଉଛି। 1 କେଜି ଜିନିଷ ସେ କିଣିଲା 1000 ଟଙ୍କାରେ। କହୁଛି ଦୋକାନୀ ଯେ ମୁଁ 1000 ଟଙ୍କାରେ ଜିନିଷ କିଣିଛି, ମୁଁ 1000 ଟଙ୍କାରେ ହିଁ ବିକିବି। ଓକେ, କିନ୍ତୁ କ'ଣ କରୁଛି ଫ୍ରେଣ୍ଡସ୍, ବଟକରା ଯେଉଁ ଏପଟେ ୟୁଜ୍ କରୁଛି 50 ଗ୍ରାମ କମେଇ ଦେଉଛି, ମାନେ 950 ଗ୍ରାମର ବଟକରା ୟୁଜ୍ କରୁଛି। 1 ଗ୍ରାମକୁ ଆମେ କେତେ ଟଙ୍କାରେ କିଣିଛେ? 1 ଟଙ୍କାରେ କିଣିଛେ। 1 କେଜି କି 1000 ଟଙ୍କାରେ କିଣିଲେ 1000 ଗ୍ରାମ 1000 ଟଙ୍କା ହେଇଗଲା, 1 ଗ୍ରାମ ହେଇଗଲା ଟଙ୍କାଟେ। ତ 950 ଗ୍ରାମ କେତେ ଟଙ୍କାରେ କିଣିଥିବ? 950 ଟଙ୍କାରେ କିଣିଥିବ। କିନ୍ତୁ ସେ ଯେଉଁ 950 ଏପଟେ ଯେଉଁ ବଟକରା ୟୁଜ୍ କଲା 950 ଗ୍ରାମର, ତାର ଆକ୍ଚୁଆଲ୍ କେତେ ଟଙ୍କାରେ କିଣିଥିବ ସେ ଜିନିଷ? ତାର 950 ଟଙ୍କାରେ କିଣିଥିବ। କିନ୍ତୁ କ'ଣ କଲା? ବିକିଲା ଏପଟେ 1000 ଟଙ୍କାରେ ବିକିଲା। ତ 50 ଟଙ୍କା ପ୍ରଫିଟ୍ କରିଦେଲା। 50 ଟଙ୍କା ପ୍ରଫିଟ୍ କେତେ ଟଙ୍କା ଉପରେ କଲା? 950 ଟଙ୍କା ଉପରେ। ତ ତାର ପ୍ରଫିଟ୍, ଟୋଟାଲ୍ ପ୍ରଫିଟ୍ କେତେ ପରସେଣ୍ଟେଜ୍, କେତେ ପ୍ରଫିଟ୍ କଲା? 5.5 ବିଭକ୍ତ 19% ଟୋଟାଲ୍ ପ୍ରଫିଟ୍ କରିଦେଲା। ଓକେ, 12 ନମ୍ବର ସରିଲା, ଆମେ 13 ନମ୍ବର ଦେଖିବା। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ବି ରହୁଛି, ତଳେ କମେଣ୍ଟରେ କହିପାରିବେ। ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପୁରା ଚେଷ୍ଟା କରିବୁ ଯେ ଆପଣଙ୍କର ସେ ଡାଉଟ୍ଟା କ୍ଲିୟର କରିବା ପାଇଁ। ଓକେ, ତ 12 ନମ୍ବର ସରିଲା, ଏବେ 13 ନମ୍ବର କରିବା। Some articles were bought at 6 for 5 and sold at 5 for 6. କ'ଣ ହେଲା ଫ୍ରେଣ୍ଡସ୍? ବଢ଼ିଆ କ୍ୱେଶ୍ଚନଟେ। କହିଲା କିଛି ଆର୍ଟିକିଲ୍ ଆମର କିଣା ହେଉଛି ଛଅଟା, ଗୋଟେ ଆର୍ଟିକିଲ୍ ମୁଁ ଲେଖିଦେଉଛି, ଆର୍ଟିକିଲ୍ ଏପଟେ 5 ରୁପିଜ୍। କ'ଣ କହିଲା? ଏପଟେ ହେଲା ପ୍ରାଇସ୍, ଏପଟେ ହେଲା ଆର୍ଟିକିଲ୍। କହିଲା ଛଅଟା ଆର୍ଟିକିଲ୍ କିଣା ହେଲା 5 ଟଙ୍କାରେ, କିନ୍ତୁ ବିକା ହେଉଛି, ସୋଲ୍ଡ କରାହେଉଛି ପାଞ୍ଚଟା ଆର୍ଟିକିଲ୍ କି 6 ଟଙ୍କାରେ। ତ ପ୍ରଫିଟ୍ କେତେ ହେଉଛି? ବହୁତ ସାରା ଫ୍ରେଣ୍ଡସ୍, ସେଟାକୁ ବହୁତ ସାରା ୱେରେ କରିବେ। ମୁଁ ସିମ୍ପଲ୍ we ଆପଣଙ୍କୁ ବତେଇ ଦେଉଛି। ଆପଣ ଫ୍ରେଣ୍ଡସ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ। ଯେମିତି ମୁଁ ତୀର ଦେଖାଉଛି, ସେମିତି ମଲ୍ଟିପ୍ଲିକେସନ୍ କରିବେ। ଓକେ, ପରୀକ୍ଷାରେ ସଟାସ୍କିନା ଆନ୍ସର୍ ବାହାରିବ। ୱିଦିନ୍ 5 ସେକେଣ୍ଡସ୍ ଆନ୍ସର୍ ଲେଖିବେ ଆପଣ। 5 ପଞ୍ଚା 25, 6 36। ଏପଟେ କ'ଣ ହେଲା? ଆର୍ଟିକିଲ୍। ଓକେ, 25 ଟଙ୍କାର ଆର୍ଟିକିଲ୍, 25 ଟଙ୍କାର ଜିନିଷ କିଣିକି ଆମ ଏପଟେ କ'ଣ 25 ଟଙ୍କାର ଜିନିଷ କିଣିକି ଆପଣ 36 ଟଙ୍କାରେ ବିକୁଛନ୍ତି। ତ କେତେ ଟଙ୍କା ପ୍ରଫିଟ୍ କରୁଛନ୍ତି? 11 ଟଙ୍କା ପ୍ରଫିଟ୍ କରୁଛନ୍ତି। 11 ଟଙ୍କା ପ୍ରଫିଟ୍ କାହା ଉପରେ କରୁଛନ୍ତି? 25 ଟଙ୍କା ଉପରେ, ଇଣ୍ଟୁ 100। ଓକେ, 44% ପ୍ରଫିଟ୍। 25 ଚଉ 100, 11 ଚଉ 44%। ଓକେ, ଅପସନ୍ 4 ହେଇଗଲା କରେକ୍ଟ ଉତ୍ତର। 4400 ହେଇଗଲା ପ୍ରଫିଟ୍ ପରସେଣ୍ଟେଜ୍। ଆଉ ଗୋଟେ ୱେରେ ଆପଣଙ୍କୁ ବତେଇ ଦେଉଛି। ଓକେ, ସିଏ ଗଲା ଟାଇପ୍ 1 ମେଥଡ଼ ଗଲା ଏଇଟା। ଆମେ ଟାଇପ୍ 2 ମେଥଡ଼ ଦେଖିବା। କ'ଣ କହିଲା? ଛଅଟା ଆର୍ଟିକଲ୍ ଫ୍ରେଣ୍ଡସ୍ କିଣା ହେଉଛି 5 ଟଙ୍କାରେ, ବିକା ହେଉଛି ପାଞ୍ଚଟା ଆର୍ଟିକଲ୍ କି 6 ଟଙ୍କାରେ। ବହୁତ ସାରା ଫ୍ରେଣ୍ଡସ୍ ଆପଣ କେମିତି କରିବେ ବୁଝିପାରୁନଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି। ଆଉ ଗୋଟେ ସିମ୍ପଲ୍ we ଅଛି। ଆପଣ କ'ଣ କରିବା? ଆର୍ଟିକଲ୍ ସଂଖ୍ୟାକୁ ସମାନ କରିଦେବା। ଓକେ, ତାହେଲେ ଆପଣଙ୍କୁ କାଲକୁଲେସନ୍ କରିବାକୁ ଇଜି ହେବ। ତ ଉପରେ କ'ଣ କରିବା? ଉପରେ 5 ଗୁଣିଦେବା, ତଳେ 6 ଗୁଣିଦେବା। ତ ଏଠି କେତେଟା ଆର୍ଟିକଲ୍ ହେଇଗଲା? 30ଟା ଆର୍ଟିକଲ୍। ଉପରେ 5 ଗୁଣିଛ ମାନେ ଏଠି ମଧ୍ୟ 5 ଗୁଣିଆ ଗୁଣିବ। କେତେ ହେଇଗଲା? 25 ଟଙ୍କାରେ କିଣିଲେ, 30ଟା ଆର୍ଟିକଲ୍ କି 25 ଟଙ୍କାରେ କିଣିଲେ। ଏଠି 6 ଗୁଣା ହେଇଛି ମାନେ ଏଠି ହେଲା 30ଟା ଆର୍ଟିକଲ୍। ଓକେ, ଏଠି ମଧ୍ୟ 6 ଗୁଣା ମାନେ 36 ଟଙ୍କାରେ ବିକିଲେ। 30ଟା ଆର୍ଟିକଲ୍ କି କିଣିଲେ 25 ଟଙ୍କାରେ, 30ଟା ଆର୍ଟିକଲ୍ କି ବିକୁଛେ 36 ଟଙ୍କାରେ। ପ୍ରଫିଟ୍ ହେଲା 11 ଟଙ୍କା। କେତେ ଟଙ୍କା ଉପରେ? 25 ଟଙ୍କା ଉପରେ। 11 ବାଇ 25 ଇଣ୍ଟୁ 100।
25ରେ କାଟିଲେ 4, 11 ଚଉ 44% ପ୍ରଫିଟ୍। ଓକେ, ଟାଇପ୍ 2 ମେଥଡ଼ ବୁଝିପାରିଲେ ଆପଣ? ଆର୍ଟିକେଲ ସଂଖ୍ୟା ସମାନ କରିଦେବେ, ସିମ୍ପଲ୍ ଜିନିଷ। ଓକେ, ଏଠି କହିଲା 6ଟା ଆର୍ଟିକେଲ କି କିଣା ହେଇଛି 5 ଟଙ୍କାରେ, ବିକା ହେଉଛି 5ଟା ଆର୍ଟିକେଲ କି 6 ଟଙ୍କାରେ। ତ କ'ଣ କରିବେ? ଆର୍ଟିକେଲ ସଂଖ୍ୟା ସମାନ କରିଦେବେ, ଉପରେ 5 ଗୁଣିଦେବା, ତଳେ 6 ଗୁଣିଦେବା। ତା ମାନେ କ'ଣ? 30ଟା ଆର୍ଟିକେଲ କିଣା ହେଲା, 30ଟା ଆର୍ଟିକେଲ ବିକା ହେଲା, ତ ଆର୍ଟିକେଲ ସମାନ ହେଇଗଲା, ତ ପ୍ରାଇସ୍ ବି ଏପଟେ ଜଣାପଡ଼ିଯିବ। 30ଟା ଆର୍ଟିକେଲ କେତେ ଟଙ୍କାରେ କିଣା ହେଇଥିଲା? 5 ଗୁଣିଲା ଗୁଣ 25 ଟଙ୍କାରେ କିଣା ହେଲା, ବିକା ହେଲା କେତେ ଟଙ୍କାରେ? 36 ଟଙ୍କାରେ। ତ 25 ଟଙ୍କାରେ କିଣା ହେଲା, 36 ଟଙ୍କାରେ ବିକା ହେଲା, 11 ଟଙ୍କା ପ୍ରଫିଟ୍ ହେଲା। କେତେ ଟଙ୍କା ଉପରେ? 25 ଟଙ୍କା ଉପରେ। 11 ବାଇ 25 ଇଣ୍ଟୁ 100। ଓକେ, 44% ବାହାରି ପଡ଼ିଲା। ମୁଁ ଆପଣଙ୍କୁ ସେପଟେ କ'ଣ କରିଥିଲି? ଆପଣଙ୍କୁ 6 5 5 6। ଓକେ, ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ବି ସିମ୍ପଲ୍ ବାହାରି ପଡ଼ିବ। 25 ଟଙ୍କାରେ କିଣିକି 36 ଟଙ୍କାରେ ବିକିବେ, ତ କେତେ ଟଙ୍କା ହେଇଗଲା? 11 ଟଙ୍କା ପ୍ରଫିଟ୍ 25 ଟଙ୍କା ଉପରେ। ଏମିତି ଫ୍ରେଣ୍ଡସ୍ ଆପଣ କରିପାରିବେ କ୍ରସ୍ ମଲ୍ଟିପ୍ଲିକେସନ୍ରେ। ନହେଲେ ଆପଣ ଯଦି ଆପଣଙ୍କୁ ଏମିତି ଜଣାପଡ଼ୁନି, ଆପଣ ଜାଣିପାରୁନାହାନ୍ତି, ତ ଆପଣ ଏମିତି ମଧ୍ୟ ଆର୍ଟିକଲ୍ ସଂଖ୍ୟା ସମାନ କରିକି ଆନ୍ସର୍ ବାହାର କରିପାରିବେ। ଦୁଇଟା ଯାକ ୱେ ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ପରୀକ୍ଷାରେ ଯଦି ଆପଣଙ୍କୁ କମ୍ ସମୟ ଅଛି, ମାନେ ୱିଦିନ୍ ମୁଁ କହିଲି ସେକେଣ୍ଡସ୍, ଓକେ, 5ରୁ 10 ସେକେଣ୍ଡ ଭିତରେ, 10 ସେକେଣ୍ଡ ବି ନୁହଁ, ଇଏ କୋଶ୍ଚିନ୍ ଫ୍ରେଣ୍ଡସ୍ ଆପଣଙ୍କୁ 5 ସେକେଣ୍ଡ ଭିତରେ ଆରାମସେ ରେଜଲ୍ଟ ବାହାରି ପଡ଼ିବ। ମୁଁ କେମିତି କଲି? 25 36, 11 ବାଇ 25, 44%। ଓକେ, ଏମିତି କଲେ ଆପଣ ଗୁଣିବେ, ତାପରେ ବାହାର କରିବେ, ଓକେ, ଟାଇମ୍ ଯିବ। କିନ୍ତୁ ଏଥିରେ ଫ୍ରେଣ୍ଡସ୍ ଆପଣ 5 second, 5 to 6 7 second ଭିତରେ ଆନ୍ସର୍ ଆରାମସେ ବାହାର କରିପାରିବେ। ଓକେ, ତ ଏଇ ୱେଟା ଆପଣ ବି ମନେ ରଖିପାରିବେ, ନହେଲେ ଆପଣ ଏମିତି ବି କରିପାରିବେ। ଓକେ, 13 ନମ୍ବର ଆମର କେତେ ହେଇଗଲା? 44 ଆନ୍ସର୍ ହେଇଗଲା, ଅପସନ୍ 4। 14 ନମ୍ବର ଦେଖିବା ଆମର। On selling 17 balls at 720, କ'ଣ କଲା ଫ୍ରେଣ୍ଡସ୍? 17ଟା ବଲ୍କୁ 720 ଟଙ୍କାରେ ବିକିଲା। There is a loss equal to the cost price of five balls. କ'ଣ କଲା ଫ୍ରେଣ୍ଡସ୍? 17ଟା ବଲ୍କୁ ଯଦି 720 ଟଙ୍କାରେ ବିକୁଛି, ତ ତାର 5ଟା ବଲ୍ର ଦାମ ଲସ୍ ହେଉଛି। Okay, there is a loss equal to the cost price of five balls. 5ଟା ବଲ୍ର ଦାମ ତାର ଲସ୍ ହେଉଛି। ତାମାନେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ସେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି। କହିଲା ଫ୍ରେଣ୍ଡସ୍, ମୁଁ 17ଟା ବଲ୍ ବିକୁଛି 720 ଟଙ୍କାରେ, ମୋର ଲସ୍ କେତେ ହେଇଯାଉଛି? 5ଟା ବଲ୍ର ଦାମ ମୋର ଲସ୍ ହେଇଯାଉଛି। ତାମାନେ ଆକ୍ଚୁଆଲି ଯେଉଁ 720 ଟଙ୍କାରେ ବିକୁଛି, କେତେଟା ବଲ୍ ବିକିବା କଥା? 12ଟା ବଲ୍ ବିକିବା କଥା। ଯଦି ଫ୍ରେଣ୍ଡସ୍ 12ଟା ବଲ୍କୁ 720 ଟଙ୍କାରେ ବିକିବ, ତାହେଲେ କିଛି ପ୍ରଫିଟ୍ କିମ୍ବା ଲସ୍ ହେବନି। କିନ୍ତୁ ଯେତେବେଳେ 17ଟା ବଲ୍ ବିକିବ 720 ଟଙ୍କାରେ, ତାହେଲେ ତାର 5ଟା ବଲ୍ ଲସ୍ ହେଇଯିବ। ଆପଣଙ୍କୁ ସେଇ ଜିନିଷ ବୁଝିବାର ଥିଲା, ଏକ୍ଜାମିନର କୋଶ୍ଚିନ୍ରେ ସେ ପଚାରିବାକୁ ଚାହୁଁଛି। ଆମର ଫାର୍ଷ୍ଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ଏଇ ଟାଇପ୍ର ଗୋଟେ ଥିଲା ହେଲେ। ଓକେ, କ'ଣ କହୁଛି ଫ୍ରେଣ୍ଡସ୍? 17ଟା ବଲ୍କୁ ଯଦି ମୁଁ 720 ଟଙ୍କାରେ ବିକିବି, ମୋର 5ଟା ବଲ୍ର ଦାମ ଲସ୍ ହେଇଯାଉଛି। ମାନେ ଆକ୍ଚୁଆଲ୍ ଦାମ କେତେ ଥିବ? 12ଟା ବଲ୍ର ଦାମ ଥିବ 720 ଟଙ୍କା। 12ଟା ବଲ୍ ଦାମ 720 ଟଙ୍କା ଥିବ। ଯଦି ମୁଁ 12ଟା ବଲ୍ ଜାଗାରେ 17ଟା ବଲ୍ ବିକିଦେବି 720 ଟଙ୍କାରେ, ତ 5ଟା ବଲ୍ର ଦାମ ମୋର ଲସ୍ ହେବ ନା ନାହିଁ? ସେ ସେୟା ହିଁ ପଚାରିଛି। ତ ଆକ୍ଚୁଆଲ୍ ଦାମ କ'ଣ? 12ଟା ବଲ୍ର ଦାମ ହେଲା 720 ଟଙ୍କା। ତ ପଚାରିଲା ଗୋଟେ cost price of the ball, ତାମାନେ କ'ଣ ହେବ? 720 ବାଇ 12, 60 ଟଙ୍କା। ପ୍ରତି ବଲ୍ର ଦାମ 60 ଟଙ୍କା। ଆକ୍ଚୁଆଲି ଫ୍ରେଣ୍ଡସ୍, 12ଟା ବଲ୍ର ଦାମ 720 ଟଙ୍କା, କିନ୍ତୁ ସେ କ'ଣ କରୁଛି? 17ଟା ବଲ୍ ବିକି ଦେଉଛି 720 ଟଙ୍କାରେ। ସେଥିପାଇଁ ତାର କ'ଣ ହେଉଛି? Loss equal to the cost price of five balls. ମାନେ 5ଟା ବଲ୍ର କଷ୍ଟ ପ୍ରାଇସ୍ ଦାମ ତାର ଲସ୍ ହେଇଯାଉଛି। କାହିଁକି ଲସ୍ ହେଇଯାଉଛି? କାହିଁକିନା 12ଟା ବଲ୍କୁ, 12ଟା ବଲ୍ ଯେଉଁ ଜାଗା ଯେଉଁ ଦାମରେ ବିକିବା କଥା, ସେ ଜାଗାରେ 17ଟା ବଲ୍ ବିକି ଦେଉଛି, ସେଥିପାଇଁ ତାର ଲସ୍ ହେଉଛି। ତ କ'ଣ କରିବା? ଆକ୍ଚୁଆଲ୍ ପ୍ରାଇସ୍ କ'ଣ? 12ଟା ବଲ୍ର ଦାମ ହେଲା 720 ଟଙ୍କା, ତ ଗୋଟେ ବଲ୍ ଦାମ ହେଇଗଲା 60 ଟଙ୍କା। ତ ଅପସନ୍ 3 ହେଇଗଲା କରେକ୍ଟ ଉତ୍ତର। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା ଏଇଟା। ଏଇଟା ଆପଣଙ୍କୁ ଓଲଟା ଭାବିବାକୁ ପଡ଼ିବ, ଆନ୍ସର୍ଟା କେମିତି ହେବ। ଓକେ, 15 ନମ୍ବର ଦେଖିବା ଆମେ କ'ଣ କହୁଛି। Mohan bought 25 books for 2000. କ'ଣ କଲା ଫ୍ରେଣ୍ଡସ୍? ମୋହନ ଜଣେ ଅଛି, କହିଲା 25ଟା ବହି କିଣିଲା 2000 ଟଙ୍କାରେ and sold them at a profit equal to the selling price of five books. Last କ୍ୱେଶ୍ଚିନ୍ଟା friends ଯେମିତି କରିଥିଲେ, ଏଇଟା ସେମିତି କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କୁ ଟିକେ ଭାବିବାକୁ ପଡ଼ିବ। ଓକେ, 25ଟା ବହି କିଣିଲା 2000 ଟଙ୍କାରେ, କିନ୍ତୁ sold them at a profit equal to the selling price of five books. ମାନେ ଏମିତି ଗୋଟେ ଦାମରେ ବିକୁଛି, ତାର 5ଟା ବହିର ଦାମ ପ୍ରଫିଟ୍ ହେବ। 5ଟା ବହିର ଦାମ ପ୍ରଫିଟ୍ ହେବ କେତେବେଳେ ଫ୍ରେଣ୍ଡସ୍? ଯେତେବେଳେ କି ସେ ଫ୍ରେଣ୍ଡସ୍ 20ଟା ବହିକି 2000 ଟଙ୍କାରେ ବିକିଦେବ। ଏଇ ଜିନିଷଟା ଆପଣଙ୍କର ବୁଝିବାର ଥିଲା। କ'ଣ କହିଲା? ମୋହନ କିଣିଲା 25ଟା ବହିକି 2000 ଟଙ୍କାରେ, ଠିକ୍ ଅଛି, and sold them at a profit equal to the selling price of five books. ଗୋଟେ ଏମିତି ପ୍ରଫିଟ୍ରେ ବିକୁଛି ଯେଉଁଠିକି ତାର 5ଟା ବହିର ଦାମ, 5ଟା ବହି ତାର ପ୍ରଫିଟ୍ରେ ଯିବ। 5ଟା ବହି ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ କି ସେ 25ଟା ବହିକି କିଣିଛି 2000 ଟଙ୍କାରେ, ଯେତେବେଳେ ସେ 20ଟା ବହିକି 2000 ଟଙ୍କାରେ ବିକିଦେବ, ତାହେଲେ ତାର 5ଟା ବହି, ଦେଖ, କଷ୍ଟ ପ୍ରାଇସ୍ ଉଠିଗଲା। 2000 ଟଙ୍କାରେ କିଣିଥିଲା, 2000 ଟଙ୍କାରେ ବିକିଦେଲା 20ଟା ବହିକି, ତ 5ଟା ବହି ଯେଉଁ ବଳି ପଡ଼ିଲା, ତାକୁ ପ୍ରଫିଟ୍ରେ କାଉଣ୍ଟ ହେବ ନା ନାହିଁ? ସେୟା ହିଁ ସେ କୋଶ୍ଚିନ୍ ପଚାରିଛି। Sold them at a profit equal to the selling price of five books. 5ଟା ବହିର ପ୍ରଫିଟ୍ରେ ମୁଁ ବିକିବି କେତେ ଟଙ୍କାରେ? କେତେବେଳେ ବିକିବି? ଯେତେବେଳେ 20ଟା ବହିକି 2000 ଟଙ୍କାରେ ବିକିଦେବି, ଯେଉଁ ବଳି ପଡ଼ିଲା 5ଟା ବହି, ତାକୁ ମୁଁ ପ୍ରଫିଟ୍ରେ ବିକିବି। ସେ ସେଇ କଥା କହିଛି।
ତ ପଚାରିଲା selling price of one book। ଯଦି 20ଟା ବହିକି ମୁଁ 2000 ଟଙ୍କାରେ ବିକିବି, ତ ଗୋଟେ ବହିର ଦାମ କେତେ ହେଇଯିବ? 2000 upon 220, okay, zero zero କଟିଲା, ଟୁକୁ ଟୁରେ କାଟିଲେ ₹100। ଗୋଟେ ବହିକି ମୁଁ 100 ଟଙ୍କାରେ ବିକିବି, ତାହେଲେ ବି ମୋର ପାଞ୍ଚଟା ବହିର ଦାମ ପ୍ରଫିଟ୍ ହେବ। 25ଟା ବହିକି କିଣିଲା 2000 ଟଙ୍କାରେ, 20ଟା ବହିକି ଯଦି 2000 ଟଙ୍କାରେ ବିକିଦେବ, ତାହେଲେ ତାର ପାଞ୍ଚଟା ବହି ପ୍ରଫିଟ୍ ହେବ ନା ନାହିଁ? ତ ସେଇ କଥା ହିଁ କୋଶ୍ଚିନ୍ ପଚାରିଥିଲା। ବଢ଼ିଆ କୋଶ୍ଚିନ୍ ଥିଲା। ଓକେ, 15 ନମ୍ବର ସରିଲା, ଏବେ 16 ନମ୍ବର କରିବା। 16 ନମ୍ବର ଆମେ କ'ଣ କହୁଛି? A man bought oranges at the rate 8 for 34। 8 ଟଙ୍କାରେ, ମାନେ ଆଠଟା ଅରେଞ୍ଜକୁ 34 ଟଙ୍କାରେ କିଣୁଛି। ଠିକ୍ ଅଛି, କ'ଣ କଲା? ଏପଟେ ଲେଖିଦେବା orange numbers. Okay, orange numbers ଲେଖିଦେବା, ନମ୍ବର ଅଫ୍ ଅରେଞ୍ଜେସ୍। ଆଠଟା ଅରେଞ୍ଜକୁ କିଣିଲା 34 ଟଙ୍କାରେ, ଠିକ୍ ଅଛି, and sold them at the rate of 12 for 57। କ'ଣ କଲା ଫ୍ରେଣ୍ଡ? ସେ ବିକୁଛି ଯେତେବେଳେ 12ଟା ଅରେଞ୍ଜକୁ ବିକୁଛି 57 ଟଙ୍କାରେ, କିଣୁଛି ଆଠଟା ଅରେଞ୍ଜକୁ 34 ଟଙ୍କାରେ, ବିକୁଛି 12ଟା ଅରେଞ୍ଜକୁ 57 ଟଙ୍କାରେ। ତ ଫ୍ରେଣ୍ଡସ୍, ଆପଣ ଏପଟେ କ'ଣ କରିବେ? ଆପଣ ଅରେଞ୍ଜ ନମ୍ବର ଯଦି ଇକ୍ୱାଲ୍ କରିଦେବେ, ତାହେଲେ ଆପଣଙ୍କୁ କଷ୍ଟ ପ୍ରାଇସ୍ ଜଣାପଡ଼ିଯିବ। କଷ୍ଟ ପ୍ରାଇସ୍ ଜଣାପଡ଼ିଲେ ଆପଣଙ୍କୁ ସେଲିଂ ପ୍ରାଇସ୍ ମାଇନସ୍ କରି ଜଣାପଡ଼ିଯିବ ପ୍ରଫିଟ୍ ହେଉଛି କି ଲସ୍ ହେଉଛି। ଓକେ, କିଣିଲା ଆଠଟା ଅରେଞ୍ଜକୁ 34 ଟଙ୍କାରେ, ତ ଆମର କ'ଣ କରିବା ଦରକାର? 12ଟା ଅରେଞ୍ଜ କରିବା ଦରକାର। କ'ଣ କରିବା ଏଠି? ଏଠି 12 ବାଇ 8 ଗୁଣିଦେବା। ଓକେ, ଆପଣ 12 ବାଇ 8 ଗୁଣିପାରିବେ, ନହେଲେ 8ରେ ମଧ୍ୟ 1.5 ଗୁଣିପାରିବେ, ଏକା କଥା। ଓକେ, 1.5 ଗୁଣିଲେ ମଧ୍ୟ ଆମର ମାନେ ବାହାରି ପଡ଼ିବ 12ଟା। ଓକେ, 15 ଅଷ୍ଟା 120 ନୁହଁ କି? ଓକେ, 8 1.5 ଗୁଣିଲେ ବି ହେବ। ଆପଣ ସିମ୍ପଲି ଏମିତି କରିଦେବେ ପରୀକ୍ଷାରେ। ଓକେ, 8କୁ 8 କାଟିଲା ତ 12, ଏପଟେ କ'ଣ ହେଇଯିବ? 4 କାଟିଲେ 2, 4 କାଟିଲେ 3, 2 କି 34 କାଟିଲେ 17, ତ 17 ତିରି ହେଇଗଲା କେତେ? 51 ଟଙ୍କା। ଓକେ, ତ କ'ଣ ବାହାରି ପଡ଼ିଲା? 12ଟା ଅରେଞ୍ଜ କିଣିଲା କେତେ ଟଙ୍କାରେ? 51 ଟଙ୍କାରେ କିଣୁଛି ସେ ଫ୍ରେଣ୍ଡସ୍। ସେ ଦେଇଥିଲା ଆଠଟା ଅରେଞ୍ଜ 34 ଟଙ୍କାରେ କିଣୁଛି, କିନ୍ତୁ ଆମେ ବାହାର କରିଦେଲେ ଯେ ଯଦି 12ଟା ଅରେଞ୍ଜ ସେଇ ଦାମରେ କିଣିଥାନ୍ତା, ତ କେତେ ଟଙ୍କା ପଡ଼ିଥାନ୍ତା? 51 ଟଙ୍କା ପଡ଼ିଥାନ୍ତା। କିନ୍ତୁ ବିକୁଛି କ'ଣ? 12ଟା ଅରେଞ୍ଜକୁ ବିକୁଛି 57 ଟଙ୍କାରେ। କିଣିଥିଲା 12ଟା ଅରେଞ୍ଜକୁ 51 ଟଙ୍କାରେ, ବିକୁଛି 12ଟା ଅରେଞ୍ଜକୁ 57 ଟଙ୍କାରେ, ତ ତାର ପ୍ରଫିଟ୍ ହେଉଛି କେତେ ଟଙ୍କା? ପ୍ରଫିଟ୍ ହେଉଛି 6 ଟଙ୍କା ପ୍ରଫିଟ୍ ହେଉଛି। 12ଟା ଅରେଞ୍ଜରେ 6 ଟଙ୍କା ପ୍ରଫିଟ୍ କରୁଛି। ତ ଗୋଟେ ଟଙ୍କା ଗୋଟେ ଅରେଞ୍ଜରେ କ'ଣ କରିବ? ଗୋଟେ ଅରେଞ୍ଜରେ ତାର 50 ପଇସା ପ୍ରଫିଟ୍ ହେବ। 0.5, ଏଇଟା 0.5, ଆପଣ ନେଇପାରିବେ 50 ପଇସା। ଓକେ, ଗୋଟେ ଅରେଞ୍ଜରେ ତାର 50 ପଇସା ପ୍ରଫିଟ୍ ହେଲା। ଠିକ୍ ଅଛି। ସେ ପଚାରିଦେଲା, how many oranges should be sold to earn a net profit of ₹45? କହିଲା ମୁଁ କେତେଟା ଅରେଞ୍ଜ ବିକିବି ଯେ ମୋର 45 ଟଙ୍କା ପ୍ରଫିଟ୍ ହେବ? ଓକେ, ଗୋଟେ ଅରେଞ୍ଜରେ ତାର 50 ପଇସା ପ୍ରଫିଟ୍ ହେଉଛି, 45 ଟଙ୍କା ପ୍ରଫିଟ୍ କରିବା ଚାହିଁବ ତ କ'ଣ କରିବ? ଓକେ, ଏପଟେ 45 ଟଙ୍କା ପ୍ରଫିଟ୍ କରିବାକୁ ଗଲେ 90ଟା ଅରେଞ୍ଜ ବିକିବାକୁ ପଡ଼ିବ। ଓକେ, ଆପଣ ଦେଖନ୍ତୁ, ଗୋଟେ ଅରେଞ୍ଜରେ ତାର 50 ପଇସା ପ୍ରଫିଟ୍ ହେଉଛି, 45 ଟଙ୍କା ପ୍ରଫିଟ୍ କରିବା ଚାହିଁବ, 45 ଆପଣ 50 ପଇସା ଆପଣ କରିଦେବେ, 0.5 କରିଦେଲେ ତ 90ଟା ଅରେଞ୍ଜ। ଓକେ, 90ଟା ଅରେଞ୍ଜରେ ତାର 45 ଟଙ୍କା ପ୍ରଫିଟ୍ ହେଇପାରିବ। ଗୋଟେ ଅରେଞ୍ଜରେ 50 ପଇସା ପ୍ରଫିଟ୍ ହେଲେ 90ଟା ଅରେଞ୍ଜ ବିକିଲେ 45 ଟଙ୍କା ପ୍ରଫିଟ୍ ହେବ, ସିମ୍ପଲ୍ ଜିନିଷ ଆଉ। ଓକେ, ତ କ'ଣ ହେଇଗଲା? ଆନ୍ସର୍ ହେଇଗଲା ₹90। ଓକେ, ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। ବଢ଼ିଆ କ୍ୱେଶ୍ଚନ୍ ଥିଲା ଏଇଟା। 16 ନମ୍ବର ସରିଲା, ଆମେ 17 ନମ୍ବର କରିବା ଏବେ। If I purchased 11 books, okay, କ'ଣ କହିଲା? 11 books for 100। କ'ଣ କଲା ଫ୍ରେଣ୍ଡସ୍? 11ଟା ବହିକି କିଣିଲା 100 ଟଙ୍କାରେ, ଠିକ୍ ଅଛି, and sold 10 books for ₹110. Okay, 10ଟା ବହିକି ବିକିଲା ଫ୍ରେଣ୍ଡସ୍ 110 ଟଙ୍କାରେ। ଫ୍ରେଣ୍ଡସ୍, ଇଏ ପ୍ରିଭିୟସ୍ କ୍ୱେଶ୍ଚିନ୍ ଟାଇପ୍ର ହେଇଗଲା ପରି। ଓକେ, ଆମେ କ'ଣ କରିଥିଲେ? 11ଟା ବହି କିଣିଲା 100 ଟଙ୍କାରେ, ବିକୁଛି 10ଟା ବହିକି 110 ଟଙ୍କାରେ। ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଯେମିତି ଫ୍ରେଣ୍ଡସ୍ ମୁଁ ଦେଖନ୍ତୁ କ୍ରସ୍ ମଲ୍ଟିପ୍ଲିକେସନ୍ ସେମିତି କରିବି ଏକ୍ଜାମ୍ରେ। ଓକେ, ତ କ'ଣ ହେଇଗଲା? 1000 ଟଙ୍କାର ଜିନିଷକୁ ବିକିଲା, 11 11 ହେଲେ 1210 ଟଙ୍କା। ଓକେ, ମଲ୍ଟିପ୍ଲିକେସନ୍ ଆମେ ଜଲ୍ଦି ଜାଣିବା ଦରକାର। ଓକେ, 11 ସ୍କୋୟାର କେତେ ହେଇଯିବ? 121। ତ ଏଠି 110 ଅଛି, ଗୋଟେ ଶୂନ ଲାଗିଯିବ, 121। ଓକେ, ଏମିତି ଜଲ୍ଦି କରିବେ ଏକ୍ଜାମ୍ରେ। ତ କ'ଣ ହେଲା? 1000 ଟଙ୍କାର ଜିନିଷରେ ସେ 1210 ଟଙ୍କାରେ ବିକିଲା, ତ କେତେ ଟଙ୍କା ପ୍ରଫିଟ୍ ହେଲା? 210 ଟଙ୍କା ପ୍ରଫିଟ୍ ହେଲା। 210 ଟଙ୍କା ପ୍ରଫିଟ୍ ହେଲା କାହା ଉପରେ? 1000 ଟଙ୍କା ଉପରେ, ଇଣ୍ଟୁ 100। ଡବଲ୍ ଶୂନ ଡବଲ୍ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, କେତେ ହେଇଗଲା? 21% ପ୍ରଫିଟ୍। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା, କରିପାରିଲେ? 11ଟା ବହିକି କିଣିଲା ଫ୍ରେଣ୍ଡସ୍ 100 ଟଙ୍କା। ଆପଣ ମୁଁ ଯଦି ସେ ଲାଷ୍ଟ କ୍ୱେଶ୍ଚନ୍ କରିଥିଲି, ଏଠି 10 ଗୁଣିବେ, ଏଠି 11 ଗୁଣିବେ, ତାହେଲେ ବହି ସଂଖ୍ୟା ଏଠି କେତେ ହେଇଯିବ? ଏଠି ଯେଉଁ 110, ଏଠି ଯେଉଁ 110। ଓକେ, ଏପଟେ 100 ଗୁଣିଲେ ଏଠି 1000 ଟଙ୍କା, ଏଠି ଗୁଣିଲେ 1210। ଓକେ, ଏଠି ଯେଉଁ 1000। ଏମିତି ମଲ୍ଟିପ୍ଲିକେସନ୍ କରିକି ଆପଣ ନମ୍ବର ଅଫ୍ ବୁକ୍ସ ସମାନ କରିକି ଆପଣ ବାହାର କରିପାରିବେ, ଏମିତି ବାହାର କରିପାରିବେ। ନହେଲେ ମୁଁ ଯେମିତି କଲି, ଆପଣ ସିମ୍ପଲ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ। 11, 100, 10, 110। ତ 100କୁ ଗୋଟେ 1000 ଟଙ୍କା, 1000 ଟଙ୍କାର ଜିନିଷ କିଣିଲା, ବିକିଲା 1210 ଟଙ୍କାରେ, ତ 210 ଟଙ୍କା ତାର ପ୍ରଫିଟ୍ ହେଲା। 210 ଟଙ୍କା ପ୍ରଫିଟ୍ ହେଲା 1000 ଟଙ୍କା ଉପରେ, ତ 21% ତାର ପ୍ରଫିଟ୍ ହେଲା। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା ଆମର। ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର, 21%। ଓକେ, 17 ନମ୍ବର ସରିଲା, ଏବେ କରିବା ଆମେ 18 ନମ୍ବର କରିବା। 18 ନମ୍ବର ଫ୍ରେଣ୍ଡସ୍ କ'ଣ କହୁଛି ଆମର? ଇଫ୍ କହୁଛି, a fruit seller buy some oranges and by selling 40% of them realizes the cost price of all the oranges. As the oranges begin to grow overripe, he reduces the price and sells 80% of the remaining oranges at the half the previous rate of profit. The rest of the oranges being rotten are thrown away. The overall percentage of profit. ଦେଖନ୍ତୁ, ଗୋଟେ ବହୁତ ଲମ୍ବା ଚଉଡ଼ା କ୍ୱେଶ୍ଚିନ୍ ଦେଇଦେଲା। ଓକେ, ଆମେ ଏଟାକୁ ସଲ୍ଭ କରିବା। କହିଲା ଫ୍ରେଣ୍ଡସ୍, ଗୋଟେ ଫ୍ରୁଟ୍ ସେଲର ଅଛି ଯିଏକି 40% ଅରେଞ୍ଜ ବିକିକି ତାର କଷ୍ଟ ପ୍ରାଇସ୍କୁ ରିଅଲାଇଜ୍ କରୁଛି। ଆମେ ନେଇଯିବା, ଆମକୁ ତ କିଛି ଦେଇନି କଷ୍ଟ ପ୍ରାଇସ୍, ଆମେ ମନେକର ନେଇଯିବା 100ଟା ଅରେଞ୍ଜ। ଓକେ, ଫ୍ରୁଟ୍ ସେଲର ପାଖରେ 100ଟା ଅରେଞ୍ଜ ଅଛି, ଯାହାକୁ ସେ 100 ଟଙ୍କାରେ କିଣିଛି। ଓକେ, 100ଟା ଅରେଞ୍ଜକୁ ସେ 100 ଟଙ୍କାରେ କିଣିଛି। କ'ଣ କଲା ଫ୍ରେଣ୍ଡ? ସେ 40% ଯେତେବେଳେ ବିକୁଛି, 100ଟା ଅରେଞ୍ଜର 40% କ'ଣ ହେଇଯିବ? 40ଟା ଅରେଞ୍ଜ। ଓକେ, ଯେତେବେଳେ ସେ 40ଟା ଅରେଞ୍ଜକୁ ବିକୁଛି, realizes the cost price of all the oranges, ମାନେ ସବୁତକ ଅରେଞ୍ଜର କଷ୍ଟ ପ୍ରାଇସ୍କୁ ସେ ରିଅଲାଇଜ୍ କରୁଛି, ମାନେ ସେ 40ଟା ଅରେଞ୍ଜକୁ 100 ଟଙ୍କାରେ ବିକି ଦେଉଛି। ଓକେ, ସେଇ ଜିନିଷଟା ଆପଣଙ୍କର ବୁଝିବାର ଥିଲା। Realizes the cost price of all the oranges ମାନେ 40ଟା ଅରେଞ୍ଜକୁ ସେ 100 ଟଙ୍କାରେ ବିକି ଦେଉଛି। ଠିକ୍ ହେଲା। ତାପରେ କ'ଣ କହିଲା? As the oranges begin grow over ripe, ମାନେ ଫ୍ରେଣ୍ଡ ସେ ଯେଉଁ ଆମର ଅରେଞ୍ଜ ଗୁଡ଼ାକ ଅଛି, ସେ ଅଧିକ ପାଚିକି ସଢ଼ିବାକୁ ଲାଗିଲା। କ'ଣ କଲା ସେ? He reduces the price and sells 80% of the remaining orange at half the previous rate profit. କହିଲା ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ବଳକା ରହିଲା ଅରେଞ୍ଜ ତକ, 40ଟା ଅରେଞ୍ଜ ବିକିଦେଲା, ତ ବଳିଲା କେତେଟା ଅରେଞ୍ଜ? 60ଟା ଅରେଞ୍ଜ ବଳିଲା। ତାର 80%, ଯେଉଁ ବଳକା ଅରେଞ୍ଜ ଅଧିକ ପାଚିକି ନଷ୍ଟ ହେବାକୁ ଗଲା, ସେ ଯେଉଁ 40% ବିକି ଦେଇଥିଲା, ଆଉ ବଳି ପାରିଲା ଯେଉଁ 60%, ତାର 80%, ମାନେ 60ଟାର 80%, 80 ବାଇ 100 କ'ଣ ହେଇଯିବ? 48ଟା ଅରେଞ୍ଜ। ଆପଣ କଟାକଟି କରିବେ, ଶୂନ୍ୟ କାଟିଲେ ଶୂନ, ଓକେ, ଦୁଇରେ କାଟିଲେ ଚାରି, ଦୁଇରେ କାଟିଲେ ପାଞ୍ଚ, ପାଞ୍ଚ କାଟିଲେ 12, ଓକେ, 12 ଚଉ 48, ମାନେ 48ଟା ଅରେଞ୍ଜକୁ ସେ କ'ଣ କଲା? ପ୍ରଥମେ 48ଟା ଅରେଞ୍ଜ କ'ଣ କଲା ଫ୍ରେଣ୍ଡ ସେ? Remaining oranges at half the previous rate of profit, ମାନେ ପୁରୁଣାଟା, ମାନେ ଏଇ ଯେଉଁ 40ଟା ଅରେଞ୍ଜକୁ ଯେଉଁ ପ୍ରଫିଟ୍ ପରସେଣ୍ଟେଜ ସେ ବିକିଥିଲା, ତାର ଅଧା ପ୍ରଫିଟ୍ରେ ସେ ବିକିଲା। ପ୍ରଥମେ ଆକୁ ବାହାର କରିବା ପରେ କେତେ ପରସେଣ୍ଟ ପ୍ରଫିଟ୍ରେ ସେ ବିକିଛି? ଓକେ, 40ଟା ଅରେଞ୍ଜକୁ ବିକିଲା 100 ଟଙ୍କାରେ, ମାନେ ଗୋଟେ ଅରେଞ୍ଜକୁ କେତେ ଟଙ୍କାରେ ବିକିଥିବ? 100 ଅପନ୍ 40, ମାନେ ବିକିଥିବ 2.5 ଟଙ୍କାରେ। ଓକେ, 2500 100 ନା, 2500 100 ଆପଣ ଜାଣିଥିବେ, 2.5 ଟଙ୍କାରେ ବିକିଲା। 100 40ଟା ଅରେଞ୍ଜକୁ 100 ଟଙ୍କାରେ ବିକୁଛି, ମାନେ ଗୋଟେ ଅରେଞ୍ଜକୁ ବିକିଦେବ 2.5 ଟଙ୍କାରେ। 100ଟା ଅରେଞ୍ଜ କିଣିଥିଲା 100 ଟଙ୍କାରେ, ତାମାନେ ଗୋଟେ ଅରେଞ୍ଜର ଦାମ 1 ଟଙ୍କା। ଗୋଟେ ଅରେଞ୍ଜକୁ କିଣିଥିଲା 1 ଟଙ୍କାରେ, କାରଣ ଆମେ ଏକ୍ଜାମ୍ପଲ୍ ନେଇଛେ ନା, ଲେଟ୍ ନେଇଛେ। 100ଟା ଅରେଞ୍ଜକୁ 100 ଟଙ୍କାରେ ମନେକର କିଣିଥିଲା, ତ ଗୋଟେ ଅରେଞ୍ଜକୁ କେତେ ଟଙ୍କା ପଡ଼ିଗଲା? 1 ଟଙ୍କାରେ କିଣିଥିଲା, କିନ୍ତୁ ବିକୁଛି କ'ଣ? 2.5 ଟଙ୍କାରେ ବିକୁଛି। ମାନେ ପ୍ରଫିଟ୍ କେତେ ଟଙ୍କା କରୁଛି? 1.5 ଟଙ୍କା ପ୍ରଫିଟ୍ କରୁଛି ଗୋଟେ ଅରେଞ୍ଜରେ। ଗୋଟେ ଅରେଞ୍ଜ ଯଦି ନେଇଯିବା ଆମେ, ପ୍ରଫିଟ୍ କରୁଛି 1.5 ଟଙ୍କା। ଓକେ, ଏଇଟା ଟଙ୍କେ 50 ପଇସା ବା 1.5 ଟଙ୍କା ପ୍ରଫିଟ୍ କରୁଛି ସେ ଗୋଟେ ଅରେଞ୍ଜରେ। ବର୍ତ୍ତମାନ ଯେଉଁ କହୁଛି, ବର୍ତ୍ତମାନ ଯେଉଁ ଅରେଞ୍ଜ ବିକିବ, ସେ ପୁରୁଣା ପ୍ରଫିଟ୍ର ଅଧାରେ ବିକିବ। Okay, half the previous rate of profit. ପ୍ରଥମେ ପ୍ରଫିଟ୍ କେତେ କରୁଥିଲା? 1.5 ଟଙ୍କା। ୟାର ଅଧାରେ ବିକିବ, ମାନେ 1.5 ଟଙ୍କାର ଅଧା ମାନେ କ'ଣ? 75 ପଇସା। ମାନେ କେତେ ଟଙ୍କା ବର୍ତ୍ତମାନ କେତେ ପ୍ରଫିଟ୍ରେ ବିକିବ? 75 ପଇସା ପ୍ରଫିଟ୍ରେ ବିକିବ। କିଣିଥିଲା ଟଙ୍କାକରେ, ବିକିବ 75 ପଇସା ପ୍ରଫିଟ୍ରେ, ମାନେ ବିକିବ ଟଙ୍କିଏ 75 ପଇସାରେ। ଓକେ, ଏଇ ଜିନିଷଟା ଆପଣଙ୍କର ବୁଝିବାର ଥିଲା। କିଣିଥିଲା ଟଙ୍କେରେ, ବିକିବ ପୁରୁଣା ପ୍ରଫିଟ୍ର ଅଧାରେ ବିକିବ। ପୁରୁଣା ପ୍ରଫିଟ୍ କରୁଥିଲା 1.5 ଟଙ୍କା, ପ୍ରଥମେ ପ୍ରଫିଟ୍ କରୁଥିଲା, ତାର ଅଧାରେ ବିକିବ, ମାନେ ବର୍ତ୍ତମାନ 75 ପଇସା ପ୍ରଫିଟ୍ କରିବ। ମାନେ ବିକିବ କେତେ ଟଙ୍କାରେ? ଟଙ୍କିଏ 75 ପଇସାରେ ବର୍ତ୍ତମାନ ଗୋଟେ ଗୋଟେ ଅରେଞ୍ଜକୁ ବିକିବ। ତାହେଲେ 48ଟା ଅରେଞ୍ଜକୁ ଟଙ୍କିଏ 75 ପଇସାରେ ସେ ବିକିବ, ତ ଗୋଟେ ଅରେଞ୍ଜକୁ କେତେ ପଡ଼ିଯିବ? ଏ ଗୋଟେ ଅରେଞ୍ଜକୁ ଟୋଟାଲ୍ କେତେ ଟଙ୍କାରେ ବିକିବ ଜିନିଷଟାକୁ? 48 ଇଣ୍ଟୁ ଟଙ୍କେ ହେଇଯିବ 48 ରୁପିଜ୍। 48 ଇଣ୍ଟୁ 75 ପଇସାକୁ ଫ୍ରେଣ୍ଡସ୍ ଆମେ ଏମିତି ଲେଖିପାରିବା, 3/4 ରୁପିଜ୍ ମଧ୍ୟ ଲେଖିପାରିବା। ଓକେ, 3/4 ଲେଖିଲେ ମଧ୍ୟ ଚଳିବ। ତ କଟାକଟି କରିବାକୁ ସୁବିଧା ହେବ। ଏଇଟା ରୁପିଜ୍ ହେଇଗଲା। ଓକେ, ଚାରି କାଟିଲେ 12, 12 ତିରିକି 36 ଟଙ୍କା। ତ କେତେ ହେଇଗଲା? ଇଏ ହେଇଗଲା 84 ଟଙ୍କା। 8 14 4 ଗୁଣ ହେଲା 84 ଟଙ୍କା। ତ ଏଇ ଯେଉଁ 48ଟା ଅରେଞ୍ଜ ଅଛି, ତାକୁ କେତେ ଟଙ୍କା ସେ ବିକିବ? 84 ଟଙ୍କାରେ ସେ ବିକିଲା। ଠିକ୍ ଅଛି। The rest of the oranges being rotten and thrown away. ତ ଯେଉଁ ବଳକା ଅରେଞ୍ଜ ପଳେଇଲା, ପ୍ରଥମେ ବିକିଲା 40ଟା ଅରେଞ୍ଜ, ତାପରେ ଏଠି 48ଟା ଅରେଞ୍ଜ, ମାନେ କେତେଟା ଅରେଞ୍ଜ ବିକିଥିଲା? 88ଟା ଅରେଞ୍ଜ ସେ ବିକିଦେଲା। ଆଉ ଯେଉଁ 12ଟା ଅରେଞ୍ଜ ରହିଲା, ଇଏ ଅଧିକ ପାଚିକି ସଢ଼ିଯିବାରୁ ତାକୁ ଫିଙ୍ଗିଦେଲା। ଠିକ୍ ଅଛି, ଇଏ 12ଟା ଅରେଞ୍ଜକୁ ଫୋପାଡ଼ି ଦେଲା। ତାପରେ କ'ଣ କଲା? The overall percentage of profit. ତ ବର୍ତ୍ତମାନ ତାର କେତେ ପରସେଣ୍ଟେଜ ପ୍ରଫିଟ୍ ତାର ହେଲା? ଓକେ, ସିମ୍ପଲ୍ ଜିନିଷ ଆମର ସଲ୍ଭ ହେଇଗଲା। 100ଟା ଅରେଞ୍ଜ କିଣିଥିଲା 100 ଟଙ୍କାରେ। ଓକେ, 100ଟା ଅରେଞ୍ଜ କିଣିଥିଲା 100 ଟଙ୍କାରେ, ବିକିଲା କେତେ? ବିକିଲା କ'ଣ? 100ଟା ଅରେଞ୍ଜକୁ ଏଠି କ'ଣ, ଏଠି ବିକିଲା ଆମର କେତେ?
ଏଠି 100 ଟଙ୍କା ବିକିଲା, ଏଠି 84 ଟଙ୍କା ବିକିଲା। ତ ଟୋଟାଲ୍ କେତେ ଟଙ୍କାରେ ବିକିଲା? 184 ଟଙ୍କାରେ ବିକିଲା, 184। ଏଠି ଦେଖିପାରୁଥିବେ ଆପଣ, 100ଟା ଅରେଞ୍ଜକୁ 100 ଟଙ୍କାରେ କିଣିଛି, ତା କଷ୍ଟ ପ୍ରାଇସ୍ କେତେ ଟଙ୍କା ହେଇଗଲା? 100 ଟଙ୍କା। କିନ୍ତୁ ବିକୁଛି କ'ଣ? ଏଠି 100 ଟଙ୍କାରେ ବିକିଦେଲା 40ଟା ଅରେଞ୍ଜକୁ, ଏଠି 48ଟା ଅରେଞ୍ଜକୁ 84 ଟଙ୍କାରେ ବିକିଦେଲା। ତା ମାନେ ଟୋଟାଲ୍ କେତେ ଟଙ୍କାରେ ବିକିଲା ସେ? 184 ଟଙ୍କାରେ ଜିନିଷ ବିକିଦେଲା। କିଣିଥିଲା 100 ଟଙ୍କାରେ, 184 ଟଙ୍କାରେ ବି ଜିନିଷ ବିକୁଛି। ତା ମାନେ ପ୍ରଫିଟ୍ ତାର କେତେ ଟଙ୍କା ହେଇଗଲା? ତାର ପ୍ରଫିଟ୍ ହେଇଗଲା ₹84 upon 100 into 100। 100 100 କଟିଗଲେ କେତେ ହେଇଗଲା? 84 ରୁପିଜ୍ ହେଇଗଲା। 84 ପରସେଣ୍ଟେଜ୍ ହେଇଗଲା ତାର ପ୍ରଫିଟ୍ ପରସେଣ୍ଟେଜ୍। ଓକେ, 84% ହେଇଗଲା ତାର ପ୍ରଫିଟ୍ ପରସେଣ୍ଟେଜ୍। ବଢ଼ିଆ କୋଶ୍ଚିନ୍ ଫ୍ରେଣ୍ଡସ୍, ବହୁତ ଲମ୍ବା ଚଉଡ଼ା କୋଶ୍ଚିନ୍ ଥିଲା। ମୁଁ ଆଉ ଥରେ ବୁଝେଇ ଦେଉଛି, କିଛି ପିଲା ବୁଝିପାରିନଥିବେ। ମନେକର ଫ୍ରେଣ୍ଡସ୍, 100ଟା ଅରେଞ୍ଜକୁ ଗୋଟେ ଦୋକାନୀ 100 ଟଙ୍କାରେ କିଣୁଛି। 40% ଅରେଞ୍ଜକୁ ବିକିକି ସେ ପ୍ରଫିଟ୍ ମାନେ ତାର କଷ୍ଟ ପ୍ରାଇସ୍ ରିଅଲାଇଜ୍ କରିଦେଉଛି। ମାନେ 40ଟା, 100ଟା ଅରେଞ୍ଜର 40% ମାନେ 40ଟା ଅରେଞ୍ଜକୁ 100 ଟଙ୍କାରେ ସେ ବିକି ଦେଉଛି। ଠିକ୍ ଅଛି। ତାପରେ ତାର ଅରେଞ୍ଜ ଯଦି ଅଧିକ ପାଚିକି ସଢ଼ିବାକୁ ଯିବାରୁ ସେ କ'ଣ କଲା? ପ୍ରାଇସ୍ ଟିକିଏ କମେଇଦେଲା। ମାନେ ସେ କହିଲା ଯେ ମୁଁ ଯେଉଁ ପ୍ରିଭିୟସ୍ ପ୍ରଫିଟ୍ କରୁଥିଲି, ପ୍ରିଭିୟସ୍ କେତେ ଟଙ୍କା ପ୍ରଫିଟ୍ କରୁଥିଲା? 1.5 ଟଙ୍କା ପ୍ରଫିଟ୍ କରୁଥିଲା। 40ଟା ଅରେଞ୍ଜକୁ 100 ଟଙ୍କାରେ ବିକୁଛି ମାନେ ଗୋଟେ ଅରେଞ୍ଜକୁ 2.5 ଟଙ୍କାରେ ବିକୁଥିଲା। ଟଙ୍କା କରି କିଣିକି 2.5 ଟଙ୍କାରେ ବିକୁଥିଲା, ମାନେ 1.5 ଟଙ୍କା ପ୍ରଫିଟ୍ କରୁଥିଲା ପ୍ରତି ଅରେଞ୍ଜରେ। ବର୍ତ୍ତମାନ କ'ଣ କଲା? ତାର ଅଧା କରିଦେଲା ସେ ପ୍ରଫିଟ୍ଟାକୁ, ମାନେ 1.5 ଟଙ୍କାର ଅଧା ଟଙ୍କା ହେଲା 75 ପଇସା କରିଦେଲା। 75 ପଇସାରେ ସେ ଅରେଞ୍ଜ ତକ ବିକିଲା, 75 ପଇସା ପ୍ରଫିଟ୍ରେ ବିକିଲା। ଟଙ୍କା କରି କିଣିଥିଲା 75 ପଇସା, ମାନେ 1.5 ଟଙ୍କା, ଟଙ୍କେ 75 ପଇସାରେ ବର୍ତ୍ତମାନ ଅରେଞ୍ଜକୁ ବିକିବ। ବର୍ତ୍ତମାନ ଅରେଞ୍ଜ କେତେଟା ବିକିବ? ଯେଉଁ ବଳି ପଡ଼ିଲା 60ଟା ଅରେଞ୍ଜ, ତାର 80% ଅରେଞ୍ଜ, ମାନେ 48ଟା ଅରେଞ୍ଜକୁ ଟଙ୍କେ 75 ପଇସାରେ ବିକିଲା। 48 ଅରେଞ୍ଜକୁ ଟଙ୍କେ 75 ପଇସାରେ ବିକିଲା। ତ ଟୋଟାଲ୍ ଅରେଞ୍ଜ କେତେ ଟଙ୍କାରେ ବିକିଲା? 84 ଟଙ୍କାରେ ବିକିଲା। 48କୁ ଟଙ୍କେ ଗୁଣିଦେଲେ 48 ଟଙ୍କା, ପୁଣି 75 ପଇସାକୁ 3 ବାଇ 4 ଗୁଣିଦେଲେ 36 ଟଙ୍କା। ତ କେତେ ଟଙ୍କା ହେଲା? ଟୋଟାଲ୍ ହେଇଗଲା 84 ଟଙ୍କାରେ ଜିନିଷ ବିକିଲା। 48 ପ୍ଲସ୍ 36 ହେଇଗଲା, 84 ଟଙ୍କାରେ ବିକିଲା। ତ ପ୍ରଥମେ ବିକିଥିଲା 100 ଟଙ୍କାରେ, ତାପରେ ବିକିଲା 84 ଟଙ୍କାରେ। ତ ଟୋଟାଲ୍ କେତେ ଟଙ୍କାର ଜିନିଷ ବିକିଲା ସେ? 184 ଟଙ୍କାର ଜିନିଷ ବିକିଲା। କିଣିଥିଲା କେତେ ଟଙ୍କାରେ? 100 ଟଙ୍କାରେ। ବିକିଲା 184 ଟଙ୍କାରେ। ତାମାନେ ତାର ପ୍ରଫିଟ୍ କେତେ ଟଙ୍କା ହେଲା? 84 ଟଙ୍କା। କେତେ ଟଙ୍କା ଉପରେ? 100 ଟଙ୍କା ଉପରେ। 84 ଟଙ୍କା ପ୍ରଫିଟ୍ 100 ଟଙ୍କା ଉପରେ ଇଣ୍ଟୁ 100। ତ କେତେ ହେଇଗଲା? 84% ତାର ପ୍ରଫିଟ୍ ହେଇଗଲା। ତ ପ୍ରଫିଟ୍ ପରସେଣ୍ଟ କେତେ ହେଇଗଲା? 84%। ଅପସନ୍ 2 ହେଇଗଲା କରେକ୍ଟ ଉତ୍ତର, 84% ପ୍ରଫିଟ୍। ଓକେ, ବଢ଼ିଆ କ୍ୱେଶ୍ଚନଟା ଥିଲା ଏଇଟା। ଆମେ ଦେଖିବା ନେକ୍ସଟ ଆମର କ'ଣ ଅଛି। ଓକେ, ନେକ୍ସଟ ଦେଖନ୍ତୁ, Two toys are sold at 504 each. କ'ଣ କଲା ଫ୍ରେଣ୍ଡସ୍? ଦୁଇଟା ଟୟ ଅଛନ୍ତି ଯାହାକୁ 504 ଟଙ୍କାରେ ପ୍ରତ୍ୟେକ ଟୟକୁ ବିକା ହେଉଛି। ଓକେ, କ'ଣ କରିଦେବା? ପ୍ରଥମେ ଆମେ ନେଇଯିବା, ଓକେ, ଫାଷ୍ଟ ଟୟ। ଓକେ, ଏଇଟା ହେଲା ଟୟ ୱାନ୍, ଏପଟେ ନେଇଯିବା ଟୟ ଟୁ। ଠିକ୍ ଅଛି। ପ୍ରଥମ ଟୟକୁ କ'ଣ ହେଲା ଫ୍ରେଣ୍ଡସ୍? 504ରେ ବିକା ହେଉଛି। ଦ୍ୱିତୀୟ ଟୟକୁ ମଧ୍ୟ 504ରେ ବିକା ହେଉଛି। ସେଲିଂ ପ୍ରାଇସ୍ ଦୁଇ ଜଣଙ୍କର ସମାନ। Two toys are sold at 504 each. ପ୍ରତି ଟୟକୁ ସେ 504 ଟଙ୍କାରେ ବିକା ହେଉଛି। One toy brings the dealer a gain of 12%. ପ୍ରଥମ ଟୟ କ'ଣ କରୁଛି ଫ୍ରେଣ୍ଡସ୍? ଡିଲରକୁ 12% ଗେନ୍ କରୁଛି। ଗେନ୍ କେତେବେଳେ କରିବ? ମୁଁ କହିଛି କଷ୍ଟ ପ୍ରାଇସ୍ ଉପରେ ଲସ୍ କିମ୍ବା ଗେନ୍ ଦୁଇଟା ଯାକ ହେବ। ଓକେ, କଷ୍ଟ ପ୍ରାଇସ୍ ମନେକର ଆର ନିଜ ପ୍ରଥମ ଟୟର କଷ୍ଟ ପ୍ରାଇସ୍ ଏକ୍ସ ରୁପିସ୍, ତା ଉପରେ 12% କ'ଣ କଲା? ପ୍ରଫିଟ୍ କଲାରୁ 504 ଟଙ୍କାରେ ବିକିଲା। ତାପରେ କ'ଣ କହୁଛି? And the other a loss of 4%. ଦ୍ୱିତୀୟ ଟୟର ମନେକର କଷ୍ଟ ପ୍ରାଇସ୍ ଏକ୍ସ ରୁପିସ୍। ଓକେ, ଏଇଟା କଷ୍ଟ ପ୍ରାଇସ୍ ନେଇଯିବା। ଦ୍ୱିତୀୟ ଟୟର କଷ୍ଟ ପ୍ରାଇସ୍ ମନେକର ୱାଇ ରୁପିସ୍, ତା ଉପରେ ସେ ଫ୍ରେଣ୍ଡସ୍ 4% ଲସ୍ କରିବାରୁ 504 ଟଙ୍କାରେ ବିକୁଛି। ଓକେ, ଠିକ୍ ଅଛି। ତ gain or loss percentage by the selling both the toys. ତ ତାର ଗେନ୍ ହେଲା କିମ୍ବା ଲସ୍ ହେଲା ସେଲିଂ କରିବାରୁ ଦୁଇଟି ଯାକ ଟଏଜ୍। ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍। ଓକେ, ପରୀକ୍ଷାରେ କ୍ୱେଶ୍ଚନ୍ ବହୁତ ସାରା ଅଛି। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଦେଖିବେ। ପ୍ରଥମ ଟୟରେ ଫ୍ରେଣ୍ଡସ୍ 12% ଗେନ୍ କରି 504 ଟଙ୍କାରେ ବିକିଲା। ଦ୍ୱିତୀୟ ଟୟରେ ଫ୍ରେଣ୍ଡସ୍ 4% ଲସ୍ କରିକି 504 ଟଙ୍କାରେ ବିକୁଛି। ତ ତାର ଗେନ୍ ହେଲା, ଓଭରଅଲ୍ ଗେନ୍ ହେଲା ନା ଲସ୍ ହେଲା ଜାଣିବାକୁ ଚାହୁଁଛି। ଠିକ୍ ଅଛି। ପ୍ରଥମେ ଆମେ କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ। କଷ୍ଟ ପ୍ରାଇସ୍ ଉପରେ ହିଁ ଗେନ୍ କିମ୍ବା ଲସ୍ ଜଣାପଡ଼ିବ। ତ କଷ୍ଟ ପ୍ରାଇସ୍ କେମିତି ବାହାର କରିବା? ଯଦି କଷ୍ଟ ପ୍ରାଇସ୍ରେ ଫ୍ରେଣ୍ଡସ୍ 12% ପ୍ରଫିଟ୍ ହେଉଛି, ମାନେ 112 ଟଙ୍କାରେ ଯଦି ବିକୁଛି, ଓକେ, ତ ତାର ହେଉଛି 504। ତ ଏଠି କଟାକଟି କରିଦେବା ଆପଣ, ଏକ୍ସ କେତେ ବାହାରି ପଡ଼ିବ? 504 ଇଣ୍ଟୁ 100 ବାଇ 112। ଓକେ, କଟାକଟି ଆପଣ କରିବାକୁ ଚାରି କାଟିବେ, ଦୁଇରେ କାଟିବେ, ଚାରି ଦୁଇରେ କାଟିବେ, ଦୁଇରେ କାଟିଲେ 56, 50। ଆକୁ ଆପଣ କଟାକଟି କରିବେ, ମୁଁ ଆନ୍ସର୍ ଆପଣଙ୍କୁ କହିଦେଉଛି। ଇଏ ବିକିବ 450। ଓକେ, ଏକ୍ସ ବାହାରି ପାରିବ କେତେ? କଷ୍ଟ ପ୍ରାଇସ୍ ହେଇଯିବ, ପ୍ରଥମ ଟୟର କଷ୍ଟ ପ୍ରାଇସ୍ କେତେ ହେଇଯିବ? 450 ଟଙ୍କା। ଓକେ, କଟାକଟି ପାର୍ଟରେ ଆପଣ କରିବେ, କଟାକଟି ମୁଁ କଲେ ବହୁତ ସମୟ ଟାଇମ୍ ଯିବ। ଓକେ, ଆପଣ ପରୀକ୍ଷାରେ ଆକୁ କଟାକଟି କରିବେ, ଆପଣଙ୍କର ହ୍ୟାଣ୍ଡ ସ୍ପିଡ଼ ବି ହେବ, ସିମ୍ପ୍ଲିଫିକେସନ୍ ଆପଣ ଜଲ୍ଦି ଜଲ୍ଦି କରିପାରିବେ। ମୁଁ ଆପଣଙ୍କୁ କେବଳ ଆନ୍ସର୍ ରେଜଲ୍ଟ କହିଦେଉଛି। ତ କେତେ ଟଙ୍କାରେ ବିକିବ? 450 ଟଙ୍କା ଥିବ କଷ୍ଟ ପ୍ରାଇସ୍। 450 ଟଙ୍କା କଷ୍ଟ ପ୍ରାଇସ୍ ଥିଲାବେଳେ 12% ପ୍ରଫିଟ୍ କରିବାରୁ ସେ 504 ଟଙ୍କାରେ ଜିନିଷ ବିକୁଛି। ଠିକ୍ ହେଇଗଲା। ପ୍ରଥମ ଟୟଟା ଏଇଟା କଷ୍ଟ ପ୍ରାଇସ୍ ବାହାରିଥିଲା। ଦ୍ୱିତୀୟ ଟୟରେ ମଧ୍ୟ ବାହାର କରିବା। ଦ୍ୱିତୀୟଟା କ'ଣ? ୱାଇରେ 4% ଲସ୍ କରୁଛି, ମାନେ 96% ସେ ବିକୁଛି। ତାହେଲେ ୱାଇର 96% କେତେ ଟଙ୍କା? 504। ତ ୱାଇ କେତେ ଟଙ୍କା ହେଇଯିବ?
504 ଇଣ୍ଟୁ 100 ଅପନ୍ 96। ତାକୁ ମଧ୍ୟ ଆପଣ କଟାକଟି କରିବେ, ଇଏ ହେଇଯିବ 525। ଓକେ, ଆପଣ 4 କାଟିବେ 24। ଓକେ, 4 କାଟିଲେ ଏଇଟା 24 ହେଇଯିବ, 4 କାଟିଲେ ଏଇଟା 25 ହେଇଯିବ। ତ ଆପଣ କଟାକଟି ଆପଣ କରିବେ, ଇଏ ହେଇଯିବ 525। ଓକେ, ତ ସେକେଣ୍ଡ ଟୟର କଷ୍ଟ ପ୍ରାଇସ୍ କେତେ ହେଇଗଲା? 525। ଓକେ, ଆମର ଫାର୍ଷ୍ଟ ଟୟର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା, ସେକେଣ୍ଡ ଟୟର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା। Okay, first toy, second toy, 450, 525 ବିକୁଛନ୍ତି 504, ଇଏ ବି ବିକୁଛି 504। ଓକେ, ଇଏ 12% ପ୍ରଫିଟ୍ରେ ବିକୁଛି, ଇଏ 4% ଲସ୍ରେ ବିକୁଛି। ଠିକ୍ ହେଲା, ଆମର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା। କହିଲା କ'ଣ? କହିଲା ତ ଗେନ୍ ଅର୍ ଲସ୍ ପରସେଣ୍ଟ। ତ ଗେନ୍ ବା ଲସ୍ ପରସେଣ୍ଟ ବାହାର କରିବାକୁ ପଡ଼ିବ। ଏଠି 450ର ଟୟକୁ 504 ଟଙ୍କାରେ ବିକୁଛି, ତାମାନେ ଗେନ୍ କେତେ ଟଙ୍କା କରୁଛି? 54 ଟଙ୍କା। ଓକେ, 525 ଟଙ୍କାର ଜିନିଷକୁ 504 ଟଙ୍କାରେ ବିକୁଛି, ମାନେ ଲସ୍ କେତେ ଟଙ୍କା କରୁଛି? 21 ଟଙ୍କା। 525ର ଜିନିଷରେ 4% ଲସ୍ କଲା, ମାନେ 21 ଟଙ୍କା ଲସ୍ କଲା, ଯେଉଁଟାକି 504 ବିକିଲା। 450 ଟଙ୍କା ଜିନିଷକୁ 504 ବିକୁଛି, ମାନେ 54 ଟଙ୍କା ଗେନ୍ କରୁଛି। ତାହେଲେ 54 ଟଙ୍କା ଗେନ୍ କଲା, ଲସ୍ କଲା 21 ଟଙ୍କା, ତାମାନେ 33 ଟଙ୍କା ତାର ପ୍ରଫିଟ୍ ହେଲା। ଓକେ, 54 ଟଙ୍କା ପ୍ରଫିଟ୍ କଲା, 21 ଟଙ୍କା ଲସ୍ କଲା, ତାମାନେ 33 ଟଙ୍କା ତାର ହେଲା ପ୍ରଫିଟ୍ କଲା। 33 ଟଙ୍କା ପ୍ରଫିଟ୍ କଲା, କାହା ଉପରେ ପ୍ରଫିଟ୍ କଲା? 33 ଅପନ କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ କରିବ ସବୁବେଳେ। କଷ୍ଟ ପ୍ରାଇସ୍ କେତେ? 450 ଟଙ୍କା, 525 ଟଙ୍କା, ମାନେ 400 500 975 ଟଙ୍କା, 975। 33 ଟଙ୍କା ପ୍ରଫିଟ୍ କଲା 975 ଟଙ୍କା ଉପରେ ଇଣ୍ଟୁ 100, ତାମାନେ କେତେ ହେଇଗଲା? ଆକୁ ଆପଣ ଫ୍ରେଣ୍ଡସ୍ କଟାକଟି କରିବେ, ଇଏ ହେଇଯିବ 3.5 ଭିତ 13% ପ୍ରଫିଟ୍। ଓକେ, ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 3.5 ଭିତ 13% ତାର ହେଲା ପ୍ରଫିଟ୍। କଟାକଟି ପାଟ ଆପଣ କରିବେ, ମୁଁ ଆପଣଙ୍କୁ ସିମ୍ପଲ୍ ଆନ୍ସର୍ ଲେଖିକି ଦେଖେଇ ଦେଉଛି। ଓକେ, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର। ବଢ଼ିଆ କ୍ୱେଶ୍ଚିନ୍ଟା ଫ୍ରେଣ୍ଡସ୍ ଥିଲା ଏଇଟା ଗୋଟେ। ଦୁଇଟା ଟୟ ଅଛି, ଗୋଟେ ଟୟକୁ 504 ବିକୁଛି, ଆଉ ଗୋଟେ ଟୟକୁ ମଧ୍ୟ 504 ବିକୁଛି, ମାନେ ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ ସମାନ। ପ୍ରଥମ ଟୟର ଫ୍ରେଣ୍ଡସ୍ କ'ଣ କରୁଛି? 12% ପ୍ରଫିଟ୍ରେ ବିକୁଛି। ତ ଯଦି 12% ପ୍ରଫିଟ୍ରେ ବିକୁଛି, ତାହେଲେ କଷ୍ଟ ପ୍ରାଇସ୍ କେତେ ଟଙ୍କା? 450 ବାହାର କରିଦେଲେ। ଦ୍ୱିତୀୟ ଟୟ କ'ଣ କରୁଛି ଫ୍ରେଣ୍ଡସ୍? ସେ କରୁଛି 4% ଲସ୍ରେ ବିକିକି 504 ବିକୁଛି, ମାନେ ତାର କଷ୍ଟ ପ୍ରାଇସ୍ କେତେ ଟଙ୍କା ବାହାର କରିଦେଲେ? 525 ଟଙ୍କା ବାହାର କରିଦେଲେ। ପ୍ରଥମ ଟୟର କଷ୍ଟ ପ୍ରାଇସ୍ 450, ଦ୍ୱିତୀୟ ଟୟର କଷ୍ଟ ପ୍ରାଇସ୍ 525। ଠିକ୍ ଅଛି। ପ୍ରଥମ ଟୟକୁ 450ରେ କିଣି 504ରେ ବିକିଲା, ମାନେ 54 ଟଙ୍କା ପ୍ରଫିଟ୍ କଲା। ଦ୍ୱିତୀୟ ଟୟକୁ 525ରେ କିଣି 504 ଟଙ୍କାରେ ବିକୁଛି, ମାନେ 21 ଟଙ୍କା ଲସ୍ କରୁଛି। ତାହେଲେ ତାର ଓଭରଅଲ୍ ପ୍ରଫିଟ୍ କେତେ ହେଇଗଲା? 33 ଟଙ୍କା। 54 ଟଙ୍କା ପ୍ରଫିଟ୍ କଲା, 21 ଟଙ୍କା ଲସ୍ କଲା, 33 ଟଙ୍କା ଓଭରଅଲ୍ ପ୍ରଫିଟ୍ ହେଇଗଲା। 33 ଟଙ୍କା ଓଭରଅଲ୍ ପ୍ରଫିଟ୍ କାହା ଉପରେ ହେଲା? କଷ୍ଟ ପ୍ରାଇସ୍ ଉପରେ ହେବ। ଗୋଟେ ଟୟର କଷ୍ଟ ପ୍ରାଇସ୍ 450, ଆଉ ଗୋଟାର 525। ତ 450 525 କେତେ ହେଇଗଲା? 975। ଦୁଇଟାକୁ ମିଶାଇ ଦେବ ଆପଣ। ଓକେ, ତ 975 ଟଙ୍କା ଉପରେ 33 ଟଙ୍କା ପ୍ରଫିଟ୍ କରୁଛି। ତ 33 ଆପଣ 975 ଇଣ୍ଟୁ 100, ତ ଟୋଟାଲ୍ କେତେ ପରସେଣ୍ଟ ପ୍ରଫିଟ୍ କଲା? 3.5 ଭିତ 13% ପ୍ରଫିଟ୍ କଲା। ଓକେ, ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା ଏଇଟା ଆମର। ଓକେ, ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ପ୍ରଫିଟ୍ ଆଣ୍ଡ ଲସ୍ର ଲାଷ୍ଟ କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଯେମିତି ହେଲେ ତଳେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଛି ଯଦି ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଭୁଲିବେନି। ଓକେ, ଯଦି ପସିବଲ୍ ହେଉଛି ମଧ୍ୟ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରନ୍ତୁ, କାହିଁକିନା ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ମ୍ୟାଥମେଟିକ୍ସ ପୁରା କମ୍ପ୍ଲିଟ୍ କରିବି। ଓକେ, ଆରିଥମେଟିକ୍ ସେକ୍ସନ୍ ହେଇଯାଉ କିମ୍ବା ଆଡ଼ଭାନ୍ସ ସେକ୍ସନ୍ ହେଇଯାଉ, ଟୋଟାଲ୍ ଆପଣଙ୍କୁ ମ୍ୟାଥ୍ କମ୍ପ୍ଲିଟ୍ କରି ମୁଁ ଆପଣଙ୍କୁ ଦେଖିବି। ଓକେ, OPSC AOS ଆପଣ ଜାଣିଥିବେ, OPSC AOS ପୂର୍ବରୁ ମୁଁ ମ୍ୟାଥମେଟିକ୍ସ ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ କରିବି। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ପ୍ରପର୍ ମିଳିଯିବ ଆମର କେଉଁ ଦିନ କେଉଁ କ୍ଲାସ୍ ଆଣୁଛୁ। ଓକେ, ଏଇନା ବର୍ତ୍ତମାନ ଟିକେ ଆମର କ୍ଲାସ୍ ଟିକେ ଧୀରେ ଧୀରେ ଚାଲିଛି, ଆପଣମାନଙ୍କୁ ରେସ୍ପନ୍ସ ବେଶୀ ମିଳୁନି ବୋଲିକା। ଯଦି ଆପଣଙ୍କ ଭଲ ପାଇବା ଫ୍ରେଣ୍ଡସ୍ ମିଳେ, ଆମେ ଡେଲି ଆପଣଙ୍କ ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ନେଇ ଆସିବୁ, GK class ମଧ୍ୟ ନେଇ ଆସିବୁ। ଓକେ, ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଥାଏ ତଳେ କମେଣ୍ଟରେ କହିପାରିବେ। ଓକେ, ତ ଆଜିର ଭିଡ଼ିଓରେ ଆମକୁ ଏତିକିରେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।